ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ପାବନ ଭୂମି ବାରଙ୍ଗରେ ପୁଣ୍ୟାତ୍ମା ଦିବଙ୍ଗତ ଆତ୍ମା ପ୍ରେମାନନ୍ଦ ସାହୁଙ୍କର ଏକାଦଶାହରେ ସମସ୍ତଙ୍କୁ ଏହି ସ୍ମୃତି ସଭାରେ ପ୍ରଣାମ ଜଣାଉଛି, ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ, ସ୍ମୃତି ସଭା, ତା ଭିତରେ ସ୍ୱାଗତ ଜଣାଉଛି, ନମସ୍କାର କରୁଛି, ସମ୍ବର୍ଦ୍ଧନା ଜଣାଉଛି, ତାର ଅର୍ଥ କ'ଣ? ନିଶ୍ଚିତ ଭାବରେ ଆପଣଙ୍କ ଭିତରେ ପ୍ରଶ୍ନ ଆସିବ। ପ୍ରଶ୍ନ ଆସିଛି କି ନାହିଁ ଜାଣିନି, କିନ୍ତୁ ଆସିବା ଉଚିତ। କାରଣ ଏଭଳି ପ୍ରଶ୍ନ କେହି ନ ପଚାରିଲେ ବି ଆମ ଭିତରେ ଆସେ। କାରଣ ଜଣେ ଚାଲି ଯାଉଛନ୍ତି ଦିବଙ୍ଗତ ଆତ୍ମା, ଏବଂ ଅନ୍ତତଃ ସେ ଚାଲିଯିବାରେ ବାହାରେ ଯାହା କ୍ଷତି ହେଉନା କାହିଁକି, ବାରଙ୍ଗ ଅଞ୍ଚଳରେ ଅପୂରଣୀୟ କ୍ଷତି ହେଲା। ମୋର ଯାହା ଧାରଣା, ଏତେ ବର୍ଷ ଭିତରେ ମୁଁ ଜାଣିଛି, ଅପୂରଣୀୟ କ୍ଷତି ହେଲା। କିନ୍ତୁ ତଥାପି ମଧ୍ୟ ମୁଁ ତାକୁ ହସି ହସି ସ୍ୱାଗତ କରୁଛି। 11 ଦିନ ଆତ୍ମା ଚାଲି ଯାଇଛନ୍ତି। ସମସ୍ତେ ଏଠି ଆପଣମାନେ ମୋ ପାଖରେ ଯେଉଁମାନେ ବସିଛନ୍ତି, ସେମାନେ ହୁଏତ ନିଶ୍ଚିତ ଭାବରେ ଟିକେ ଦୁଃଖରେ ଅଛନ୍ତି, ମ୍ରିୟମାଣ ବି ହେଉଥିବେ, ଅନ୍ତର ବି କାନ୍ଦୁଥିବ। କିନ୍ତୁ ତା ଭିତରେ ମଧ୍ୟ ମୁଁ କହୁଛି ଯେ ହସି ହସି ଆପଣଙ୍କୁ ସ୍ୱାଗତ କରୁଛି। କାରଣ ମୃତ୍ୟୁର ହେଉଛି ସଂଜ୍ଞା ହେଉଛି ଆମେ ଜାଣିନାହୁଁ। ମୃତ୍ୟୁ ବୋଲିକିରି କହିଲେ ଆମେ ପ୍ରକୃତରେ କ'ଣ କିଛି ବୁଝୁନା। ବିଭିନ୍ନ ପ୍ରକାର ମୃତ୍ୟୁ ଅଛି। ଅଳ୍ପ ସମୟ ମୁଁ କହୁଛି, ଯାହା କହୁଛି ମୁଁ ଅଳ୍ପ ସମୟ କହୁଛି। ବିଭିନ୍ନ ପ୍ରକାର ମୃତ୍ୟୁ ଥାଏ। ଗୋଟିଏ ପ୍ରକାର ମୃତ୍ୟୁ, ଆପଣ ବର୍ତ୍ତମାନ ପ୍ରେମାନନ୍ଦ ବାବୁଙ୍କ ଦେଖନ୍ତୁ, ଶ୍ରୀ ଅରବିନ୍ଦଙ୍କ ଫଟୋକୁ ଧରିକିରି ଠିଆ ହେଇଛନ୍ତି, ତାଙ୍କ ଚାରିପଟରେ ମା ପ୍ରଭୁ ଅଛନ୍ତି। ଫୁଲଟିଏ ଆମେ ଦେଇଦେଇଛୁ, ଫୁଲମାଳ ଗଳେଇ ଦେଇଛୁ। Mark missing in the register of the souls. ଆଉ ସେ ଫିଜିକାଲି ଆପଣଙ୍କ ସହିତ ଆଉ ସେ ଦେଖା ହେବେ ନାହିଁ। ଏ ଭଳିଆ ମୃତ୍ୟୁକୁ ଜାଣିଛୁ। ଆଉ ଯେଉଁ ଅନ୍ୟ ପ୍ରକାର ମୃତ୍ୟୁ ଅଛି, ଆମେ ତାକୁ ଜାଣିନାହୁଁ। ଦ୍ୱିତୀୟ ପ୍ରକାର ମୃତ୍ୟୁ ହେଉଛି କ'ଣ? ବଞ୍ଚିକିରି ମରିଛୁ, ଆମେ ଜାଣିନୁ ପ୍ରକୃତରେ ଆମେ ବଞ୍ଚିଛୁ କିନ୍ତୁ ମରିଛୁ ବୋଲିକିରି। ଉଦାହରଣ ଦେଉଛି, ଆପଣ ବୁଝିପାରିବେ। ଯେତେବେଳେ ମହାଭାରତ ଯୁଦ୍ଧରେ କୃଷ୍ଣ କହୁଛନ୍ତି, ତୁ ଗାଣ୍ଡିବ ଚଲା, ଅର୍ଜୁନକୁ କହୁଛନ୍ତି। ସେ କହୁଛନ୍ତି, ମୁଁ ଯୁଦ୍ଧ କରିବି ନାହିଁ। ନା, ଇଏ ଲୋକ ଗୁଡ଼ାକୁ ଯାହାକୁ ଦେଖାହେଉଛୁ, ତୁ ନ ମାରିଲେ କ'ଣ ଭାବୁଛୁ ଏମାନେ ମରିବେ ନାହିଁ? ମୋତେ ମରି ସାରିଛନ୍ତି। ଖାଲି ସତ୍ତା ଗୁଡ଼ାକ ଠିଆ ହେଇଛନ୍ତି, କିନ୍ତୁ ପ୍ରକୃତରେ ନାହିଁ, ମରିଯାଇଛନ୍ତି। ତେଣୁ ତୁ ତୀର ଚଲା, ଅନ୍ତତଃ ଇତିହାସ ମନେ ରଖିବ ତୁ ଅର୍ଜୁନ ବୋଲି ଜଣେ କେହି ବୀର ଥିଲେ, ଯିଏକି ଏମିତି ତୀର ଚଲେଇ ଗାଣ୍ଡିବରେ ଏମିତି ମାରିଛନ୍ତି, ସିଙ୍ଗଲ ହ୍ୟାଣ୍ଡେଡ଼ଲି ଏ ଯୁଦ୍ଧଟା ଜିତି ଯାଇଛନ୍ତି, କିନ୍ତୁ ପ୍ରକୃତରେ ଏମାନେ ବଞ୍ଚି ନାହାନ୍ତି। ଶ୍ରୀ ଅରବିନ୍ଦ ମଧ୍ୟ ସେଇ କଥା କହିଲେ। ଦୁଇଟା ଲାଇନ୍ କହୁଛି, ତାର ଏକ୍ଜାକ୍ଟଲି ସେଇ ଜିନିଷ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ମୁଁ ତାକୁ କହୁଛି। ଇନ୍ କାଉନସିଲ୍ସ ଆଣ୍ଡ ମାର୍ଟସ୍, ବଜାରରେ, କାଉନସିଲ୍ ପରିଷଦରେ, ଷ୍ଟ୍ରିଟ୍ସ ଆଣ୍ଡ ସିଟିଜ୍, ସହରରେ, ରାସ୍ତା ଉପରେ, ହି ସ ବିଙ୍ଗସ୍, ସତ୍ତାମାନଙ୍କୁ ସେ ଦେଖୁଛନ୍ତି, who looked like living men,
ଭାଇ, ଟିକେ କୁଣ୍ଡାଟା ଟିକେ କୁଣ୍ଡାଟା ସେଇକି ଚାପ ତମ ଉପସ୍ଥିତି ସମସ୍ତେ।
ବଞ୍ଚିଥିବା ମଣିଷ ପରି ଦେଖାଯାଉଛନ୍ତି, ଲୁକ୍ଡ ଲାଇକ୍ ଲିଭିଂ ମ୍ୟାନ୍, କିନ୍ତୁ ପ୍ରକୃତରେ ବଞ୍ଚି ନାହାନ୍ତି।
ଆମ ସ୍କୁଲ ଠେଇ ଆରମ୍ଭ କରିସାରିଲେଣି ବା ଆସ।
ଲୁକ୍ଡ ଲାଇକ୍ ଲିଭିଂ ମ୍ୟାନ୍, ବଞ୍ଚିଥିବା ମଣିଷ ଭଳିଆ ଦେଖାଯାଉଛନ୍ତି, କିନ୍ତୁ ପ୍ରକୃତରେ ବଞ୍ଚି ନାହାନ୍ତି, ସେମାନେ ମରିଯାଇ ସାରିଛନ୍ତି। ଖାଲି ଚାଲୁଛନ୍ତି, ଖାଲି ଚାଲୁଛନ୍ତି, ନହେଲେ ଅନ୍ୟ କିଛି ନାହିଁ, କିନ୍ତୁ ସେ ପ୍ରକୃତରେ ମରିଯାଇଛନ୍ତି।
ସ୍କୁଲରେ ହବ, ତମେ ନିଜେ ସବୁଆଡ଼େ।
ସେଇଭଳିଆ କିଛି ସତ୍ତାକୁ ଆପଣମାନେ ଦେଖୁଛନ୍ତି, ପ୍ରତିଦିନ ବୁଲୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର ଜୀବନ ନାହିଁ, ସେ ବୁଲୁଛନ୍ତି।
ସୁବାସ କର କହୁଛି।
ତୃତୀୟ ପ୍ରକାର ମୃତ୍ୟୁ ହେଉଛି କ'ଣ? ଆପଣ ଜାଣିନାହାନ୍ତି, ଆମ ଜାଣିନାହାନ୍ତି। ସେଟା ହେଉଛି ଟିକେ ଉଚ୍ଚତର ଚେତନାର ମୃତ୍ୟୁ ହେଉଛି ଏଇଭଳିଆ। କେମିତିକା ମୃତ୍ୟୁ? When forfeited are the divine elements. ଆମେ ଯେତେବେଳେ ଜନ୍ମ ନେଇକରି ଆସିଛୁ, ଆମକୁ କିଛି ଭଲ ଗୁଣ, ଦିବ୍ୟ ଗୁଣ ଦିଆ ହେଇକରି ଛଡ଼ାଯାଇଛି। ଆପଣମାନେ ଯେତେବେଳେ ବାହା ହେଇଥିବେ, ମା ଲୁଚେଇକରି କିଛି କିଛି ଦେଇଥିବ, ଗେଞ୍ଜିକିରି ଦେଇଥିବ। ଠିକ୍ ସେଇଭଳିଆ ଆମେ ଯେତେବେଳେ ଜନ୍ମ ହେଇଛୁ, ଆମ ପାଇଁ କେତେବେଳେ କ'ଣ ନା କିଛି କିଛି ଦିବ୍ୟ ଗୁଣ ଦିଆ ହେଇକରି ଆମ ଭିତରେ ଛଡ଼ାଯାଇଛି। ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଫରଫିଟ୍ କରି ଦିଆଯିବ, ଛଡ଼େଇ ନିଆଯିବ। ଦିଆ ହେଇଥିଲା ଆପଣଙ୍କୁ ଇଏ ରାସ୍ତାରେ ଚାଲିବା ପାଇଁ। ଇଏ ଯେଉଁ ଅସହାୟ ମଣିଷ, ଇଏ ଯେଉଁ ଅପ୍ରସ୍ତୁତ ଭିତ୍ତିଭୂମି, ଏ ଯେଉଁ ଅସହାୟ କ'ଣ ଡେଞ୍ଜରସ୍ ୱାର୍ଲଡ, ଭୟଙ୍କର ପୃଥିବୀ, ତାରି ଭିତରେ ଯେଉଁ ମଣିଷ ବଞ୍ଚିବ, ତାକୁ ବଞ୍ଚିବା ପାଇଁ, ଚାଲିବା ପାଇଁ, ଜୀବନ ନିର୍ବାହ କରିବା ପାଇଁ କିଛି ଭଲ ଗୁଣ, ଦିବ୍ୟତା ଦିଆଯାଇଥିଲା। ତାକୁ ଛଡ଼େଇ ନିଆଗଲା, କାହିଁକିନା ଅଯୋଗ୍ୟ ଲୋକଙ୍କ ପାଖରେ ଦିଆ ରହିପାରିବ ନାହିଁ। ଫରଫିଟେଡ଼, ଫରଫିଟେଡ଼ ମାନେ ବାଜ୍ୟାପ୍ତ କରି ନିଆଗଲା, ଛଡ଼େଇ ନିଆଗଲା ଯେଉଁ ଦିବ୍ୟ ଗୁଣ ଗୁଡ଼ାକ। ତାହେଲେ ସେ ଦିବ୍ୟ ଗୁଣ ଗୁଡ଼ାକ ଛଡ଼େଇ ନିଆଗଲା, ରହିଲା କ'ଣ ଜାଣିଛନ୍ତି ନା? ଦୁଇଟା ଜିନିଷ ରହିଲା, ଗୋଟେ ହେଉଛି ବଡି, ଗୋଟେ ହେଉଛି ମାଇଣ୍ଡ।
ଶରୀରଟା ରହିଲା, ମନଟା ରହିଲା। କ'ଣ କରିବା ପାଇଁ? ଲିଭ୍ ଟୁ ଡାଏ, ବଞ୍ଚି ରହିଥାନ୍ତି ମରିବା ପାଇଁ। ସେମାନେ ଆଉ କିଛି କରିପାରନ୍ତି ନାହିଁ। ଆମେ ଅନୁମାନ କରୁ, ସେ କଥା ଆଉ କେହି ଜାଣିପାରନ୍ତିନି। ମୁଁ ନିଜେ ଜାଣୁଛି ଯେ ମୁଁ ପ୍ରକୃତରେ ବଞ୍ଚିଛି କି ମରିଛି। ଆଉ କେହି କହିପାରିବେନି। ଆପଣ ଯେତେବେଳେ ଯାଉଛନ୍ତି ବାଟରେ, ହଁ, ଭଲ ପୋଷାକ ପିନ୍ଧୁଛନ୍ତି, ଭଲ କରି ଖାଉଛନ୍ତି, କିନ୍ତୁ ପ୍ରକୃତରେ ମୁଁ ଜାଣିଛି ମୁଁ ପ୍ରକୃତରେ ବଞ୍ଚି ନାହିଁ। କାରଣ ମୋ ଠାରୁ ସବୁ ଛଡ଼େଇ ନିଆଯାଇଛି। ମୁଁ ଖାଲି ରହୁଛି କ'ଣ ଜାଣିଛ ନା? ଦସ୍ତଖତ କରିବା ପାଇଁ। ଆଉ କେଇଟା ଦିନ ଅପେକ୍ଷା କରିଛି ମରିବା ପାଇଁ। ତେଣୁ ଏଇ କାଟାଗୋରୀର ମଣିଷ ଯେଉଁମାନେ ରହିଛନ୍ତି, ସେଇମାନଙ୍କୁ କଳ୍ପନା କରି ଦେଖନ୍ତୁ, ପ୍ରକୃତରେ ଜଣେ ଦିବଙ୍ଗତ ଆତ୍ମା, ସିଏ ତ ଚାଲିଗଲେ, ଆମକୁ ବାଇ ବାଇ କହିଥିଲେ ଚାଲିଗଲେ। କିନ୍ତୁ ପୃଥିବୀ ସାରା ଆମେ ଯେଉଁ ଲୋକମାନଙ୍କୁ ଦେଖୁଛନ୍ତି, ଇନକ୍ଲୁଡ଼ିଂ ଅସ୍, ଆମମାନଙ୍କୁ ମିଶାଇକିରି ଆମେ ବଞ୍ଚିଛୁ ନା ପ୍ରକୃତରେ ମରିଛୁ? ତାଙ୍କ ପାଇଁ ତ ଆମେ ଲୁହ ଗଡ଼ଉଛୁ, ଆମ ପାଇଁ ନିଜେ ବି ନିଜ ମଧ୍ୟ ଲୁହ ଗଡ଼ଉନାହୁଁ। ଗତକାଲି ରାତି 2 ଘଣ୍ଟା ମୁଁ ଗୋଟେ କ୍ଲାସ୍ରେ ଥିଲି। ସେ ଆମ ଲୋକ ସେଥିରେ କେହି ନଥିଲେ, 30 ଜଣ ଖଣ୍ଡ ରହିଥିଲେ। ସବୁ ଯାକ କ୍ଲାସ୍ 1 ଅଫିସର, ପ୍ରାୟ କ୍ଲାସ୍ 1 ଅଫିସର, ରିଟାୟାର୍ଡ଼ କରିଛନ୍ତି, ବସିଛନ୍ତି, 70, 75, 80 ବର୍ଷର। କୌଣସି ପ୍ରକାର ସେମାନେ ମୋ ସହିତ ଯୋଗାଯୋଗ କଲେ ଯେ ଆପଣ ଘଣ୍ଟାଏ ସେମାନେ କୁହନ୍ତୁ, କାରଣ ସେ ଜୀବନକୁ ସେମାନେ ଘୃଣା କରୁଛନ୍ତି। ଦିବ୍ୟ ଜୀବନ କହିଲେ ସେମାନେ କିଛି ବୁଝନ୍ତି ନାହିଁ। ସେମାନେ କହୁଛନ୍ତି ସାଧାରଣ ଜୀବନ ଯାହା, ଦିବ୍ୟ ଜୀବନ ସେଇଆ। ଭଗବାନଙ୍କର ଅସ୍ତିତ୍ୱ ଉପରେ ସେମାନଙ୍କର ବିଶ୍ୱାସ ନାହିଁ। ଜନ୍ମ ହେଇକରି ଆଗକୁ ଯିବା ସେମାନଙ୍କର କହିପାରିବେ ନାହିଁ। ତେଣୁ ଏଇଭଳି କିଛି ଲୋକ ଅଛନ୍ତି। ଆମେ ତାକୁ ବହି ଲଗେଇ ଅତିମାନବ ଜୀବନ, ଆଧ୍ୟାତ୍ମିକ ଜୀବନ ସବୁ ବୁଝେଇ ସାରିଲୁଣି, ସେ କିଛି ବୁଝିବାକୁ ରାଜି ନୁହଁ। ସେ କହୁଛି ଟୋଟାଲି ସେମାନେ ରିଜେକ୍ଟ କରିଦେଉଛନ୍ତି। ତେଣୁ ମୁଁ ଦେଖିଲି ଏମାନଙ୍କ ସହିତ ମୁଁ କାହିଁକି ସମୟ ନଷ୍ଟ କରିବି, ଅଯଥା ମୁଁ କାହିଁକି ସମୟ ନଷ୍ଟ କରିବି? ତାପରେ କଣ୍ଟିନ୍ୟୁଅସଲି ଦୁଇ ତିନିଟା କ୍ଲାସ୍ ନେଇସାରିଲିଣି, ତଥାପି ବାଧ୍ୟ ହେଇକରି ମୁଁ 8ଟା 15ରେ ତାଙ୍କୁ ଜଏନ୍ କଲି। ସେମାନେ ତାଙ୍କର ଜଏନ୍ କରିଗଲେ, କଥାବାର୍ତ୍ତା କଲେ। 2 ଘଣ୍ଟାରେ ଦେ କେପ୍ଟ ଆସ୍କିଂ, ମାନେ ଯେତେ କୋଶ୍ଚିନ୍ ପଚରା ଯାଇପାରିବ ସେମାନେ ପଚାରି ଚାଲିଲେ। ଆରମ୍ଭ ହେଲା ସାଧାରଣ ଜୀବନ ଆଉ ଦିବ୍ୟ ଜୀବନ ଭିତରୁ ସେମାନେ ଯେତେ ପ୍ରଶ୍ନ ପାରିବେ ପଚାରି ଚାଲିଲେ। ପଚାରି ସାରିଲା ପରେ ମୋତେ କହୁଛନ୍ତି, ଆଜ୍ଞା, ଆପଣ ଆମର ଆଉ ଜଣେ ଗୁରୁଦେବ, ଆମେ ପ୍ରଥମ ଥର ପାଇଁ ଆମେ ଆପଣଙ୍କୁ ମାନୁଛୁ। ଆଉ ଅନଲାଇନ୍ରେ ହେଉନି, ଅଫଲାଇନ୍ରେ ଆସନ୍ତୁ, ଆପଣ ଯାହା ପାରିଶ୍ରମିକ ନେବା କଥା ନେବେ। ସବୁ କଟକ ଭୁବନେଶ୍ୱର ଲୋକ ଆସିକିରି ପହଞ୍ଚନ୍ତୁ। କବି ସବୁଯାକ କବି, ଲେଖକ କବି ସମ୍ମିଳନୀ କରୁଛନ୍ତି। 30 ଜଣ ଖଣ୍ଡ ଲୋକ ତା ଭିତରେ ଅଛନ୍ତି। ଆମ ଫ୍ୟାମିଲିକି ନେଇକରି ଆସିକିରି ପହଞ୍ଚିବୁ, ଆମେ ବସିକିରି ଗୋଟିଏ ଆଲୋଚନା କରିବା, କାରଣ ଆମର ଆଜି ଯେତେ ପ୍ରକାର ଡାଉଟ୍ ଥିଲା କ୍ଲିଅର୍ ହେଇଗଲା। ଗୋଟିଏ ଜିନିଷ ଆପଣଙ୍କୁ ପ୍ରଶ୍ନ ପଚାରୁଛି। ସିଏ ଲୋକ ଦୁନିଆ ବିଷୟରେ କିଛି ଜାଣନ୍ତିନି, ଖାଇ ପିଇକିରି ପଇସା ରୋଜଗାର କଲେ, କ୍ଲାସ୍ 1 ଅଫିସର, ସେମାନଙ୍କର ଜୀବନ ଆପଣମାନେ ତ ଜାଣିଥିବେ, ତେଣୁ ନ ବୁଝେଇବା ଲୋକ। ପ୍ରତି କାଲି ରାତି 8ଟା 14 ମିନିଟ୍ ପର୍ଯ୍ୟନ୍ତ ସେମାନେ ଭଗବାନଙ୍କୁ ଅସ୍ୱୀକାର କରୁଥିଲେ। ଏବେ ଆସିକରି ପହଞ୍ଚୁଛନ୍ତି, ଆମେ ଆପଣଙ୍କର ଶୁଣି ସାରିଲା ପରେ ଆମ ଜୀବନ ବଦଳିଗଲା, ଆମେ କୁଆଡ଼କୁ ଯିବୁ, କେମିତି ଯିବୁ, କ'ଣ ପଢ଼ିବୁ, ଆମକୁ କୁହନ୍ତୁ। ଏଇଭଳି ଅନ୍ତତଃ ଆପଣ ତ ବୁଲୁଛନ୍ତି, କଟକ ଭୁବନେଶ୍ୱର ଭିତରେ ବୁଲୁଛନ୍ତି, ମୁଁ ଓଡ଼ିଶାର ପ୍ରତି ଗଳିକନ୍ଦି ବୁଲୁଛି, ମୁଁ ଜାଣିନି ଏମିତିକା ଉଦ୍ବେଳନ କାହା ଭିତରେ ଆସିଲାଣି ବୋଲିକିରି। ମୁଁ ଭାରି ମାନେ ଭେରି ମୁଁ ନିଜେ କ୍ଲିଅର୍ ନୁହଁ। ଯାହା ବି ହଉ, ଗୋଟିଏ ଜିନିଷ କହୁଛି, ଯେତେବେଳେ ଆମେ ଶୋକସଭା କରିବାକୁ ଆସିଛନ୍ତି, ସ୍ମୃତି ସଭା, ଶୋକସଭା ନୁହଁ, ଆମେ ସ୍ମୃତି ସଭା କରିବାକୁ ଆସିଛନ୍ତି, ଗୋଟିଏ ଜିନିଷ ଆପଣଙ୍କୁ କହିବି, ଇଏ ଅର୍ଗାନାଇଜେସନ୍ ଯେଉଁମାନେ ପ୍ରକୃତରେ ଆରମ୍ଭ କରିଥିଲେ, ଯେଉଁମାନେ ଆଗକୁ ନେଇଛନ୍ତି, ସେଭଳିଆ ଲୋକ ପ୍ରାୟ ସବୁ ଚାଲିଗଲେଣି ବା ଯିବାକୁ ବାହାରିଲେଣି। ଏବେ ଯେଉଁମାନେ ଆମ ଭଳି ଲୋକ ଯେଉଁମାନେ ଅଛନ୍ତି, ତାର ପର ଜେନେରେସନ୍, ମାନେ ପ୍ରକୃତରେ ଆମେ ଅନର୍ଦ୍ଦି ଲୋକ। ଆମେ ସତ୍ୟଟାକୁ ମାନେ ତାକୁ ଅପଭ୍ରଂଶ କରୁଛୁ, ପରଭର୍ଟ କରୁଛୁ, ମନକୁ ନେଇକରି ଆମେ ଚାଲିଛୁ। ମାନେ ଏଇଟା ଆପଣ କଳ୍ପନା ଆପଣ, ମୁଁ ସେଥିପାଇଁ ଆପଣମାନଙ୍କୁ କହୁନି, ମୋ ନିଜକୁ କହୁଛି, ସତ୍ୟଟାକୁ ଆମେ ଅପଭ୍ରଂଶ କରି ଚାଲିଛୁ। ଅନ୍ତତଃ ଯେଉଁମାନେ ଏ ସତ୍ୟକୁ ଆଗରେ ନେଉଥିଲେ, ସେଇମାନଙ୍କ ଭିତରେ ପ୍ରେମାନନ୍ଦ ବାବୁ ଜଣେ। ତେଣୁ ଯେତେବେଳେ ତାଙ୍କୁ ଆପଣ ହରଉଛନ୍ତି, ଗୋଟିଏ ଜିନିଷ ନିଶ୍ଚିତ ଭାବରେ ମନେ ରଖିବେ, ବାରଙ୍ଗ ଅନ୍ତତଃ ଜଣେ ସେଇଭଳି ଜଣେ କର୍ମୀ ଦକ୍ଷ ମାତୃ ଭକ୍ତଙ୍କୁ ନିଶ୍ଚିତ ଭାବରେ ସେ ହରେଇଲା, କିନ୍ତୁ ସେ କୁଆଡ଼େ ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି, କାରଣ ଆମ ପାଖରେ ବସୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି, ଟିକେ ପାଠ ଆଡ଼କୁ ଆସୁଛି। ମୃତ୍ୟୁଟା କ'ଣ? ଯେଉଁ ଜିନିଷ କହୁଛନ୍ତି ମୃତ୍ୟୁଟା କ'ଣ? ମୃତ୍ୟୁଟା ବୋଲିକରି ଜିନିଷ ଆମ ପାଇଁ କିଛି ନାହିଁ। ଯଦି ଆଧ୍ୟାତ୍ମିକ ଅଭୀପ୍ସୁ ଯେଉଁମାନେ, ସେମାନେ କ'ଣ କରନ୍ତି? ତାଙ୍କ ପାଇଁ ମୃତ୍ୟୁ ନଥାଏ। ମୃତ୍ୟୁ କେମିତି ନା ଗୋଟିଏ ଘରକୁ ଆଉ ଗୋଟିଏ ଘରକୁ ଯିବେ, ଇଏ ପିଣ୍ଡା ଟପିଗଲେ ଆଉ ଗୋଟା ପିଣ୍ଡାକୁ ଚାଲିଯିବା ଏବଂ ସେ ପିଣ୍ଡାରୁ ଏପଟକୁ ପିଣ୍ଡାକୁ ଫେରି ଆସିବା, ସେ ଘରୁ ଏ ଘରକୁ ଫେରି ଆସିବା, ଯାହା ଆଧ୍ୟାତ୍ମ ଅଭୀପ୍ସୁମାନଙ୍କ ପାଇଁ ମୃତ୍ୟୁ ହେଉଛି ସେଇଆ, କାରଣ ତାଙ୍କ ପାଇଁ ମୃତ୍ୟୁ ବୋଲିକରି ଜିନିଷ ଶବ୍ଦ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ମୃତ୍ୟୁ କେତେବେଳେ ହୁଏ ନା ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ସେଣ୍ଟ୍ରାଲାଇଜେସନ୍ ଅଛି, ଗୋଟେ ଡିସେଣ୍ଟ୍ରାଲାଇଜେସନ୍ ଅଛି। ସେଣ୍ଟ୍ରାଲାଇଜେସନ୍ ମାନେ ବାନ୍ଧିକି ରଖିବ, ଡିସେଣ୍ଟ୍ରାଲାଇଜେସନ୍ ମାନେ ସବୁ ତାକୁ ଛାଡ଼ିଦେବ। ଆତ୍ମାଟା କ'ଣ କରିଛି? ମନ ପ୍ରାଣ ଶରୀରକୁ ବାନ୍ଧିକିରି ରଖିଛି। ତେଣୁ ଆମେ ଚାଲୁଛୁ, ବୁଲୁଛୁ, ଆମକୁ ମଣିଷ କହୁଛନ୍ତି କ'ଣ ନା ଆମେ ହେଉଛୁ ଜୀବନ୍ତ। ଯେଉଁଦିନ ଆତ୍ମା ଇଏ ମନ ପ୍ରାଣ ଶରୀରକୁ ବାନ୍ଧିକିରି ରଖିଛି ଯେଉଁଦିନ ଛାଡ଼ିଦେବ, ସେଇଦିନ କ'ଣ ହେବ ନା ଆମେ ହୋଇଯିବ କ'ଣ ହେଉଛି ମୃତ୍ୟୁ। ପ୍ରେଜେନ୍ସରେ, ଆତ୍ମାର ପ୍ରେଜେନ୍ସରେ ମଣିଷ ଜୀବନ୍ତ ଆତ୍ମା ଯେତେବେଳେ ନିଜକୁ ୱିଡ୍ର କରି ନେଇଗଲା, ସେତେବେଳେ ମଣିଷ କ'ଣ କରିବ ନା ମୃତ ହେବ। ଏଇଟା ହେଉଛି ଜୀବନର ସତ୍ୟ। ତେଣୁ ଆମେ କ'ଣ କରୁ ନା ଆମ ପାଖରେ ଯେଉଁ ଦୁଇଟା ଜିନିଷ ଅଛି, ବଞ୍ଚିବାକୁ ଚେଷ୍ଟା କରୁ ନା ମରିବାକୁ ସବୁବେଳେ ଚେଷ୍ଟା କରୁ। କାରଣ ଆମର ପ୍ରଥମ ଦିନ ଆମେ ଯେଉଁଦିନ ଜନ୍ମ ନେଇଛୁ, ସେଇଦିନ ଠାରୁ ଆମ ଭିତରେ ଗୋଟିଏ ଜିନିଷ ପଶିଛି, ଜାତସ୍ୟ ହିଁ ଧ୍ରୁବଂ ମୃତ୍ୟୁ। ନରମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ତେଣୁ ଆମେ ମରିବା ପାଇଁ ସେଇଦିନ ଠାରୁ ଚିନ୍ତା କରୁଛୁ। ଶ୍ରୀ ଅରବିନ୍ଦ ତିନି ଚାରିଟା ଲାଇନ୍ ଲେଖୁଛନ୍ତି, ମୁଁ ଆପଣଙ୍କୁ କହୁଛି। ପ୍ରଥମ ଲାଇନ୍ରେ ଲେଖୁଛନ୍ତି, ଯେତେବେଳେ ମଣିଷ ଜନ୍ମ ହେଲା, ତା ପାଖରେ ମୃତ୍ୟୁଟା ଠିଆ ହେଇଥିଲା, କୁଆଡ଼କୁ ଯାଇନଥିଲା। ଡିମ୍ ବାଇଷ୍ଟାଣ୍ଡର। ବାଇଷ୍ଟାଣ୍ଡର ମାନେ ପାଖରେ ଠିଆ ହେଇକି ରହିଥିଲା, କିନ୍ତୁ ଦେଖାଯାଉନି। କାହିଁକି ଦେଖାଯାଉନି? ଏବେ ମୋ ପାଖରେ ଦେଖାଯାଉଛି, ସେତେବେଳେ କାହିଁକି ଦେଖାଯାଉନଥିଲା? ଦେଖାଯାଉନଥିଲା କାହିଁକି ନା ଚୈତ୍ୟ ସତ୍ତା ତା ପାଖରେ ଏତେ ପ୍ରାବଲ୍ୟ ଭାବରେ, ଉଜ୍ଜଳ ଭାବରେ ଥିଲେ, ତାର ପ୍ରଭାବରେ ମୃତ୍ୟୁଟା କ'ଣ କରୁଛି ନା ପଛକୁ ଚାଲି ଯାଉଛି। ସେ ଆସିକରି ତାର ଯେଉଁ ଆଲୋକ, ତାର ଜ୍ୟୋତି ତାକୁ ଆସିପାରୁନାହିଁ। ଯେତେବେଳେ ମଣିଷଟା, ଯେତେବେଳେ କୁନି ଛୁଆଟା ଯେତେବେଳେ ଆଗକୁ ଯିବା ଆରମ୍ଭ କରିବ, ଧୀରେ ଧୀରେ ଯେତେବେଳେ ଆଗକୁ ଯିବା ଆରମ୍ଭ କରିବ, ତା ଭିତରେ ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ହେଇଯିବ, ମିଛ କହିବା ଆରମ୍ଭ କରିବ, ଠକିବା ଆରମ୍ଭ କରିବ, ଚୋରି କରିବା ଆରମ୍ଭ କରିବ। ଯେତେବେଳେ ଏଇ ଜିନିଷ କରିବ, ସେତେବେଳେ କ'ଣ କରିବ? ଚୈତ୍ୟ ସତ୍ତାଟା ପଛକୁ ପଳେଇବ। ତା ପାଖରେ ଯେଉଁ ମୃତ୍ୟୁଟା ଥିଲା, ସିଏ ଧୀରେ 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 ଆଗକୁ ଆସିବ, ପ୍ରମିନେଣ୍ଟ ହେବା ଆରମ୍ଭ କରିବ, ଆମ ସାଙ୍ଗରେ ଚାରିପଟରେ ଆସୁଛି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, "A net of death in which by chance we live." ପ୍ରକୃତରେ ଆମର ବଞ୍ଚିବାର କୌଣସି, ଅବଶ୍ୟ ଆପଣମାନଙ୍କ କେସ୍ ଅଲଗା, ଆପଣମାନେ କେସ୍ ଗୋଟେ ଅଲଗା, ମାଆଙ୍କୁ ଧରିକିରି ଚାଲିଛନ୍ତି, ତା କଥା ସେ ଅରା ଗୋଟେ ଅଛି, ଆପଣଙ୍କ ଚାରିପଟରେ ଅଛି, ତା ଅରା ଅଛି। କିନ୍ତୁ ପ୍ରକୃତରେ ହେଉଛି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A net of death in which by chance we live." ଆମ ଚାରିପଟରେ କ'ଣ ହେଇଛି ନା ଗୋଟେ ମୃତ୍ୟୁ ଜାଲ ବିଛେଇଛି, ଆମେ କୁଆଡ଼କୁ ଚାହିଁଲେ ମଧ୍ୟ ଯାଇପାରିବା ନାହିଁ। ମାଛଟାଏ ଯେମିତି ଆସୁଛି, ଗୋଟିଏ ଆନିକଟ ପାସ୍ କରୁଛି, ଆଉ ଗୋଟେ ଜାଗାକୁ ଆସୁଛି। ନରାଜରୁ ଆସିଲା, ସୁବର୍ଣ୍ଣରେଖା ଆସିଲା, ସୁବର୍ଣ୍ଣରେଖାରୁ ମୁଣ୍ଡୁଳିକି ଆସିଲା, ମୁଣ୍ଡୁଳିରୁ ଜଗତପୁରକୁ ଆସିଲା। ଯଦି ଧରା ହେଇଗଲା ତ ଗଲା, ଯଦି ଧରା ନ ହେଇଥିବ ସେ କ'ଣ କରିବ? ଖୁସି ହେଇକିରି ଆସିବ, ଯାହା ହଉ ମୁଁ ବଞ୍ଚି ଯାଇଛି, ମୋତେ ଆଉ କେହି ଧରିପାରିଲେ ନା। ଆରେ ସେଠୁ ସିନା ଆସିକିରି ପହଞ୍ଚିଲୁ ଆରାମରେ, ଯେତେବେଳେ ଲୁଚି ଲୁଚିକିରି ଆସୁଥିଲୁ ସେତେବେଳେ କ'ଣ କଲୁ ନା ତୋତେ କେହି ଧରିପାରୁନଥିଲେ। ବର୍ତ୍ତମାନ କ'ଣ କଲୁ ନା ମୁଣ୍ଡଟାକୁ ଉଠେଇବା ଆରମ୍ଭ କଲୁ, ତୋ ଉପରେ ସେ ଯେଉଁ ଚଢ଼େଇ ଅଛି ସେ ଫଟକିରି ଆସୁଛି, ଧରିକି ନେଇଯାଉଛି। ଯେଉଁମାନେ ଜାଲ ପକାଉଛନ୍ତି ମାଛୁଆ, ସିଏ ଧରି ନେଇଯାଉଛନ୍ତି। ଆଉ ଯେଉଁମାନେ ବାଇଚାନ୍ସ ବଞ୍ଚିକିରି ସମୁଦ୍ର ଭିତରକୁ ଯାଉଛନ୍ତି, ତାକୁ ବଡ଼ ବଡ଼ ମାଛ ଖାଇବାକୁ ଲୋକ ଅପେକ୍ଷା କରିଥାନ୍ତି। ତେଣୁ କୌଣସି ପ୍ରକାର ଏଥିରୁ ବଞ୍ଚିବାର କୌଣସି ସମ୍ଭାବନା ନାହିଁ। ତେଣୁ ମୃତ୍ୟୁ କହୁଛେ, ସିଏ ଲେଖୁଛନ୍ତି, "A net of death in which by chance we live." By chance ମାନେ ବୁଝୁଛନ୍ତି ତ, ହଠାତ୍ ଦୈବାତ ବଞ୍ଚି ଯାଇଛି। କିନ୍ତୁ ଆମମାନଙ୍କର କେସ୍ ସେଇଆ ନୁହଁ। ଆମମାନେ, ଆମେ ଯେଉଁମାନେ କନସିୟସ୍, ତାଙ୍କ କଥା ସେଇଆ ନୁହେଁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି କ'ଣ? Soul must cross to take to cross from birth to birth. ମୃତ୍ୟୁର ଆବଶ୍ୟକତା ଅଛି। ଗୋଟେ ସମୟରେ ଆପଣ ଯେମିତି ପଚାରିବେ, ଯମ ବୋଲିକିରି ଗୋଟେ ଶବ୍ଦ ଶୁଣିଛନ୍ତି ନା ନାହିଁ? ଆପଣ କହିବେ, କିଏ ଆଉ ନ ଜାଣିଛି କି? ଏ କଥା କହିବି, ଯମ ନାଁ ଶୁଣିଛନ୍ତି ବୋଲି କହିଲା ମାନେ ଆପଣ କହିବେ, କିଏ ନ ଜାଣିଛନ୍ତି, ଆମେ ନ ଜାଣିବୁ। ଯମ ମାନେ କ'ଣ? ମୁଁ ପଚାରିଲା, ଆଚ୍ଛା, ଯମ ଜାଣିଛନ୍ତି ନା? ହଁ। ଯମ ମାନେ କ'ଣ କୁହନ୍ତୁନି? ଗୋଟେ କଳା ଦେଖାଯାଉଥିବ, ପୁଳାଇ ଖଣ୍ଡ ଚୁଟି ରଖିଥିବ, ଆଖି ଗୁଡ଼ା ଲାଲ ଲାଲ ହେଇଥିବ, ଭୀଷଣ ଚେହେରା, ଗୋଟେ ଗଦା ରଖିଥିବ, ହାତରେ ଗୋଟେ ଧରିଥିବ, କ'ଣ କହିଲେ ଚମର ଯେଉଁ ଚମ ଦଉଡ଼ି ରଖିଥିବ, ମଇଁଷି ପିଠିରେ ବସିକିରି ଆସୁଥିବ। ଏଇଆ ନା ନାହିଁ? ନା ଆଉ କିଛି ଆମେ ଏଇଆ ଜାଣିଛୁ ନା ନାହିଁ? ତା ପାଖକୁ ଗଲେ କ'ଣ ହେବ ନା ସେ ଗୋଟେ ଯେଉଁ ଇଏ ରଖିଥିବ, କ'ଣ କହିଲେ ତେଲ କଡ଼ା ଫୁଟୁଥିବ, କୀଟ ଗୁଡ଼ାକ ପଡ଼ିଥିବ, ନର୍ଦ୍ଦମା କୀଟ ଗୁଡ଼ା ହେଇଥିବ, ଛୁରୀ ଲୋକ ସବୁ ତେଣ୍ଟାରେ ସବୁ ଭୁସୁଥିବେ। ଏ ନା ଆଉ କିଛି ଆମେ ଜାଣିଛୁ କି ନା ନାହିଁ? ଆଚ୍ଛା, ଚିତ୍ରଗୁପ୍ତ କହିଲେ କ'ଣ ହେବ? ଜିନିଷଟା ବୁଝନ୍ତୁ, ଜିନିଷଟା ବୁଝନ୍ତୁ, କ'ଣ ଜିନିଷ ହେଇଛି, କାହିଁକି ଆମର ପ୍ରୋବ୍ଲେମ୍ ହେଇଛି। ଆମେ ତ ମରିବାର ଅନେକ ପୂର୍ବରୁ, ମରିବା ପୂର୍ବ ସମୟ ଆସିବାର ଅନେକ ପୂର୍ବରୁ ମରିଯାଉଛୁ, ବୁଝିଲେ ନା? ତେଣୁ କ'ଣ ଅଛି, ଚିତ୍ରଗୁପ୍ତ ମାନେ ଗୋଟେ ପାଞ୍ଜି ଧରିକିରି ବୁଲୁଥିବ ନା, ଗୋଟେ ପାଞ୍ଜି ଧରିକି ବୁଲୁଥିବ, ସମସ୍ତଙ୍କ ଲେଖା ହେଇଥିବ କିଏ କ'ଣ କଲା, ପାପ କଲା, ପୁଣ୍ୟ କଲା, ଏଇସବୁ ଜିନିଷ ହେଇଥିବ। ଏଇଆକୁ ଜାଣିଛୁ ନା ଆଉ କିଛି ଅଛି? ସିଏ ଯାହା କହିବ ତେଣୁ ଯମ ତାକୁ କ'ଣ କରିବେ? ଦଣ୍ଡ ଦେବେ, ଏତିକି ନା ନାହିଁ? ସେ ପ୍ରକୃତରେ କନସେପ୍ଟଟା ସେଇଆ ନୁହେଁ। ଯମ ମାନେ ହେଉଛି ସଂଯମ। ସଂଯମ ମାନେ ଆମେ ଅସଂଯମ ହେଇକରି ଏଣେ ତେଣେ ବୁଲୁଛୁ, ଆମକୁ ଯିଏ ସଂଯମ କରେ ତାର ନାଁ ହେଉଛି ଯମ। ସତ୍ୟରେ ବଞ୍ଚିବୁ, ଆଲୋକ ଆଡ଼କୁ ଯିବୁ, ଜ୍ୟୋତିକୁ ନେଇ ବାସ କରିବୁ, ମିଥ୍ୟାରେ ରହିବୁ ନାହିଁ, ଆଗକୁ ଯାଇକରି ଯେଉଁ ଦିବ୍ୟ ଜୀବନ ଆଡ଼କୁ ଯିବୁ, ଅମର ଆନନ୍ଦକୁ କଳ୍ପନା କରିବୁ। ଏଇଥିପାଇଁ ଆମକୁ ଯିଏ ନିଏ ଆମ ପାଖେ ପାଖେ ରହିକରି, ସିଏ ହେଉଛି କିଏ ସେ ନା ଯମ ବା ସଂଯମ। ଚିତ୍ରଗୁପ୍ତ ହେଉଛି କ'ଣ ନା ଫଟୋ ଫଟୋ ଉଠେଇକିରି ସବୁ ରଖିଥିବ, କ'ଣ ସବୁ କରୁଥିବ ନା ନାହିଁ? ଚିତ୍ରଗୁପ୍ତର ଅର୍ଥ ହେଉଛି ଗୁପ୍ତ ଚିତ୍ରକୁ ଉତ୍ତୋଳନ କରେ ଯେ, ସିଏ ହେଉଛି ଚିତ୍ରଗୁପ୍ତ। ଆଚ୍ଛା, ଗୁପ୍ତ ଚିତ୍ର ମାନେ କ'ଣ? ଇଏ ତ ଯେଉଁଟା ଏବେ ତ ଆପଣ ମୋ ପାଖରେ ବସିଛନ୍ତି, ସେଇଟା କିଛି ଗୁପ୍ତ ଅଛି କି? ଗୁପ୍ତ ମାନେ ଯେଉଁଟା କେହି ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି, ସେଇଟା ଲୁଚିକିରି ଯେଉଁଟା ରହିଛି ସେଇଟା ଗୁପ୍ତ ନା ନାହିଁ? ଆଚ୍ଛା, ଗୁପ୍ତ ଚିତ୍ତ, ମୁଁ ରାତିରେ କବାଟ ବନ୍ଦ କରିଦେଇ ଅନ୍ଧାରରେ ଶୋଇକିରି କ'ଣ କରୁଛି, କ'ଣ ଭାବୁଛି, କିମ୍ବା ଆପଣଙ୍କ ଆଗରେ ଭଲ ସାବିତ୍ରୀ ଭାଷଣ ଦେଉଛି, ବାହାରେ ଯାଇକିରି ମୁଁ କ'ଣ ଭାବୁଛି, ଏକଥା କ'ଣ 24 ଘଣ୍ଟା ମୋ ପଛରେ ଗୋଟେ ଚିତ୍ରଗୁପ୍ତ ଅଛି? ଏମିତି ହଜାରେ କୋଟି ଲୋକ ବର୍ତ୍ତମାନ ପୃଥିବୀରେ, ତାପରେ ଅନ୍ୟ ପ୍ରାଣୀମାନେ ଅଛନ୍ତି, ତାଙ୍କ ପଛରେ ଗୋଟେ ଗୋଟେ ଚିତ୍ରଗୁପ୍ତ ବୁଲୁଛି। ଚିତ୍ରଗୁପ୍ତ କିଏ ସେ? ସେ ଆମରି ଭିତରେ ରହିଛି, ଫଟୋ ଉଠଉଛି।
ପ୍ରତି ମୁହୂର୍ତ୍ତରେ ଆପଣ ଯାହା ଭାବୁଛନ୍ତି, କରୁଛନ୍ତି, ଯାହା କହୁଛନ୍ତି, ସବୁ ଯାକ ଆରି ଭିତରେ ଥିବା ଚିତ୍ରଗୁପ୍ତ ଇଏ ଫଟୋ ଉଠେଇକି ରଖୁଛି। ସନ୍ଧ୍ୟାବେଳକୁ ଯେତେବେଳେ କ'ଣ କରିଥିବେ କ'ଣ, ସକାଳେ ଯାକ ଯାଇଥିବେ, ବ୍ୟାଙ୍କ ଆକାଉଣ୍ଟରେ ବସିଥିବେ, ଆକାଉଣ୍ଟରେ ବସିଥିବେ, ଏତିକି ପଇସା ଆପଣଙ୍କ ପାଖରେ ଥିଲା, କ୍ରେଡ଼ିଟ୍ ଏତିକି ହେଲା, ଡେବିଟ୍ ହେଇଗଲା, ଲାଷ୍ଟକୁ ମାରିଦେବେ ସନ୍ଧ୍ୟାବେଳକୁ କେତେ ପଇସା ଆସିଲା। ତେଣୁ ସବୁ ଯାକ ସେଠି ଯେମିତି ସନ୍ଧ୍ୟାବେଳକୁ ଆସିଲା ବେଳକୁ କ'ଣ ହେଉଛି, ପଜିଟିଭ୍ ଗଲା କି ନେଗେଟିଭ୍ ଗଲା, ସେଇ ଅନୁପାତରେ ଆପଣ ଯେମିତି ଭୋଗୁଛନ୍ତି, ଠିକ୍ ସେଠି ଏଠି ମଧ୍ୟ ସେଇଭଳିଆ ହେଇଛି। କ'ଣ ହେଇଛି ନା, ଆମ ଭିତରେ ଯେଉଁ ଜିନିଷ ଜୀବନର ଶେଷରେ କେତେ କ୍ରେଡ଼ିଟ୍ ହେଇଛି, କେତେ ଡେବିଟ୍ ଥିଲା, ଆର ଆଗ ଜନ୍ମରୁ କେତେ ବାଲାନ୍ସ ନେଇକରି ଆସିଥିଲେ, କ'ଣ ହେଲା, ସେଇଟାକୁ କ'ଣ କରୁଛି, ଫଟକିରି ବାହାର କରୁଛି, ଏପଟରେ ଅଛି କି ସେପଟରେ ଆସୁଛି। ତେଣୁ ସେଇ ଯେଉଁ ଚିତ୍ରଗୁପ୍ତ ମୋରି ଭିତରେ ଅଛି। ତେଣୁ କେହି କୁଆଡ଼େ ଆଉ ଭାବନ୍ତୁ ନାହିଁ। ତେଣୁ ମା କହୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ମେସେଜ ଆପଣ କହୁଛନ୍ତି, ଇଏ କହୁଛନ୍ତି, "Always behave as if the mother was looking at you." ସବୁବେଳେ ଏଇ ଜିନିଷ ଦେଖିବ, ମା ତୁମକୁ ଚାହିଁଛନ୍ତି ଆଉ ସବୁ ଦେଖିଛନ୍ତି। ମା ତୁମ ଆଡ଼େ ଚାହିଁଛନ୍ତି। ମା always behave as if the mother was looking at you. କାରଣ ପ୍ରକୃତରେ ସେ କ'ଣ କରୁଛନ୍ତି? ତୁମ ଚାରିପଟରେ ହିଁ ଅଛନ୍ତି। ମା କହୁଛନ୍ତି, ତୁମର ହୃଦୟ ମୋର ନିତ୍ୟ ନିବାସ ସ୍ଥଳ, ତୁମ ହୃଦୟରେ ମୁଁ ନିତ୍ୟ ନିବାସ କରୁଛି। ମା ଆଉ କହୁଛନ୍ତି, ଏ ଯେଉଁ ଯୋଗରେ କିଛି ଫିକ୍ସ ରୁଲ୍ ରେଗୁଲେସନ୍ ନାହିଁ। ମା ଶ୍ରୀ ଅରବିନ୍ଦ ଯେତେବେଳେ ପଚାରୁଛନ୍ତି, ଆପଣଙ୍କ ଯୋଗର ଇଏ ରୁଲ୍ ରେଗୁଲେସନ୍ କ'ଣ? କହିଲେ କିଛି ନାହିଁ ରୁଲ୍ ରେଗୁଲେସନ୍। ତାହେଲେ କ'ଣ କିନ୍ତୁ ଜାଣିବି, ବେସିକ୍ ମିନିମମ୍ ରୁଲ୍ କ'ଣ ନା, ଏମିତି କିଛି କରିବ ନାହିଁ ଯାହା ତୁମେ ମାଆଙ୍କ ଆଗରେ ପ୍ରକାଶ କରିବା ପାଇଁ ଡରୁଥିବ, ଭୟ କରୁଥିବ ବା ଲାଜ କରୁଥିବ। ଏମିତି କିଛି କାମ କେବେ ଜୀବନରେ କରିବନି, ତାହା ହିଁ ହେଉଛି ରୁଲ୍। ତେଣୁ ଆମେ ତ ସବୁବେଳେ କରୁଛୁ ଓଲଟା, ତାକୁ କେମିତି କରିବୁ? ଆଚ୍ଛା, ତାପରେ ଆସନ୍ତୁ, ଯେତେବେଳେ ମୃତ୍ୟୁ କଥା ପଢ଼ୁଛୁ, ଯେତେବେଳେ ଆମେ ଆଗକୁ ଯାଉଛେ, ଯେଉଁ ମୃତ୍ୟୁ ଆମେ ଯାଉଛନ୍ତି, ତେଣୁ ଆମେ ମୃତ୍ୟୁକୁ ଭୟ କରୁଛନ୍ତି ନ୍ୟାଚୁରାଲି। ଏମିତି କିଛି ପୃଥିବୀରେ ଗୋଟେ କିଛି ଲୋକ ନାହିଁ ଯେ କି ହେଉଛି କ'ଣ ମୃତ୍ୟୁକୁ ଭୟ କରୁନି। କିନ୍ତୁ ଜାଣିଗଲା ପରେ ଇଏ ମୃତ୍ୟୁ ଭୟ ରହିବା କଥା ନୁହେଁ। କାହିଁକି ନା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣନ୍ତି ନରୋପରାଣି। ଏ ଯେଉଁ ଜୀର୍ଣ୍ଣ ବସ୍ତ୍ର ଏବେ ନୂଆ ଅଛି ବୋଲିକିରି ମୁଁ ଏଟାକୁ ପିନ୍ଧୁଛି। 10 ବର୍ଷ ପୂର୍ବ ଯଦି ହେଇଯିବ, ତାହେଲେ ମୁଁ ଏ ପ୍ୟାଣ୍ଟଟାକୁ ସାର୍ଟଟା କ'ଣ କରି ପିନ୍ଧିକିରି ଫୋପାଡ଼ି ଦେବି। ଶ୍ରୀ ଅରବିନ୍ଦ ସେଇ କଥା ଲେଖୁଛନ୍ତି। କିଏ ଚାହିଁବ ଗୋଟା ପୁରୁଣା କୋଟକୁ 100 ବର୍ଷ ପିନ୍ଧିବା ପାଇଁ? ତେଣୁ ସବୁବେଳେ ସେ ଚାହିଁବ ନୂଆ ପିନ୍ଧିବା ପାଇଁ। ସେଇଭଳିଆ ଇଏ ଶରୀରଟା ଯେତେବେଳେ ପୁରୁଣା ହେଇଯିବ, ଇଏ ଶରୀରଟାକୁ ତ୍ୟାଗ କରିଦେଇ ଗୋଟେ ନୂଆ ଶରୀରକୁ ଆମେ ଗ୍ରହଣ କରିବା, ତାହା ହିଁ ହେଉଛି ଯୋଗ, ତାହା ହିଁ ହେଉଛି ସତ୍ୟ କଥା। ଆଉ ଇଏ ନୂଆ ଶରୀର, ଇଏ ଶରୀରଟାକୁ ଫୋପାଡ଼ିବାକୁ ହେଲେ କ'ଣ ନା, ମୃତ୍ୟୁ ହେଉଛି ଏକମାତ୍ର ଆୟୁଧ, ଆ ବ୍ୟତୀତ ଅନ୍ୟ ନାହିଁ। ଯଦି ନୂଆ ଶରୀରଟା ଗ୍ରହଣ କରିବା, ଆମେ ଖୁସି ହେବା, ତାହେଲେ ମୃତ୍ୟୁକୁ ଭୟ କରିବା କାହିଁକି? ମୃତ୍ୟୁକୁ ଡରିବା କାହିଁକି? କିନ୍ତୁ ଆମେ କ'ଣ କରୁଛୁ ନା, ମୃତ୍ୟୁକୁ ଭୟ କରୁଛୁ। କାହିଁକି ନା ଶ୍ରୀ ଅରବିନ୍ଦ 12ଟା କାରଣ ଲେଖୁଛନ୍ତି ମୃତ୍ୟୁକୁ ଭୟ କରୁଛନ୍ତି ଲୋକ, ଯେଉଁଟାକି ବେସଲେସ୍। ଗୋଟେ ଇଗ୍ନୋରାନ୍ସ ଅଛି। ଲାଇଫ୍ ଡିଭାଇନରେ ସେଭେନ୍ ଫୋଲ୍ଡ ଅଫ୍ ଇଗ୍ନୋରାନ୍ସ ଯଦି ଆପଣ ପଢ଼ିଥିବେ, ସେଥିରେ ଗୋଟିଏ ଲାଇନ୍ ଲେଖୁଛନ୍ତି କ'ଣ ନା, ଅନେକ ଜନ୍ମ ଗଲାଣି, ଇଏ ଜନ୍ମ ଗୋଟାଏ ଅଛି, ଆ ପରେ ଅନେକ ଜନ୍ମ ଆସିବ, କିନ୍ତୁ ଅସହାୟ ମଣିଷମାନେ, ଅଜ୍ଞାନ ମଣିଷମାନେ ଭାବୁଛନ୍ତି ଏଇ ଜନ୍ମ ହେଉଛି ସବୁକିଛି, ତା ପୂର୍ବରୁ କିଛି ନଥିଲା, ତାପରେ କିଛି ନାହିଁ। ଏ ହେଉଛି ଅଜ୍ଞାନ। ତେଣୁ ଆମେ ବିଭିନ୍ନ କାରଣ ପାଇଁ କ'ଣ କରୁଛୁ ନା, ମୃତ୍ୟୁକୁ ଭୟ କରୁଛୁ। ମୋ ଜାଗା କିଏ ନେବ? ମରିଗଲେ କ'ଣ ହେବ? କର୍ମଫଳ, ମୁଁ ତ ଏଇଆ କାମ କରିଛି, ମୋତେ କ'ଣ ଗୋଟେ ତେଣ୍ଟା ଭୂଷା ମରିବ, ମୋ ସ୍ତ୍ରୀଟା କେମିତି ଚଳିବ? ମୁଁ ଚାଲିଗଲା ପରେ ମୋର ଯେଉଁ ବିରାଟ ସମ୍ପଦ ଅଛି, ଯେଉଁ ରାଜ୍ୟ ଅଛି, ତାକୁ ଚଳେଇବ କିଏ ସେ? ମୋ ସ୍ତ୍ରୀର ସାମ୍ନା ନେବ କିଏ ସେ? ମୋ ପିଲାମାନେ କାନ୍ଦୁଥିବେ, ତା ଲୁହ ପୋଛିବ କିଏ ସେ? ତାପରେ ମୁଁ ଯେଉଁ ଧର୍ମ ମତବାଦ, ମୋର ଆ ପରେ ପୁନର୍ବାର ଜନ୍ମ ହେବ କି ନାହିଁ? ବିଭିନ୍ନ ଜିନିଷ କାରଣକୁ ନେଇକରି ମଣିଷ କ'ଣ କରେ ନା, ମୃତ୍ୟୁକୁ ଭୟ କରିବା ଆରମ୍ଭ କରୁଛି। କିନ୍ତୁ ସିଏ ମା ଗୋଟେ ମେସେଜ ଦେଉଛନ୍ତି, ସୁନ୍ଦର ମେସେଜଟିଏ ଦେଉଛନ୍ତି। ପ୍ରଥମ ମେସେଜରେ କହିଲେ, ଗୋଟେ ମେସେଜର ତାର ଚାରିଟା ପାର୍ଟ ଅଛି। ପ୍ରଥମ ପାର୍ଟ ହେଉଛି କ'ଣ? No will to die, no will to die. ମରିବା ପାଇଁ କେବେ ଇଚ୍ଛା କରିବନି। ଆମେ ସବୁବେଳେ ସେଇ ମରିବାଟାକୁ ହିଁ ଇଚ୍ଛା କରୁଛୁ। ନୋ ୱିଶ୍ ଫର୍ ଡେଥ୍, ମୃତ୍ୟୁ ପାଇଁ ସାମାନ୍ୟ ମଧ୍ୟ ତୁମ ଭିତରେ କୌଣସି ଜିନିଷ ଆକାଂକ୍ଷା ରହିବ ନାହିଁ। ନୋ ୱିଶ୍ ଫର୍ ଡେଥ୍। ଆମେ କ'ଣ କରୁଛୁ? ପ୍ରତି ମୁହୂର୍ତ୍ତରେ ତାହା ହିଁ କରୁଛୁ। ଏକ୍ଜାମ୍ପଲ୍ ଦେଲେ ଆପଣ ଜାଣିପାରିବେ। କାମ କରୁଥିବେ, ଚାକିରି ବାକିରି କରୁଥିବେ, କାମ କରୁଥିବେ, ଗାଡ଼ି ଆସୁନି, ସ୍ୱାମୀ ପାଇଁ ଅଫିସରେ ତାକୁ ବିଦା କରିକି ଯିବାକୁ ପଡ଼ିବ ଏବଂ ତାପରେ କ'ଣ କରିବାକୁ ପଡ଼ିବ? ତାପରେ କ'ଣ କରିବାକୁ ପଡ଼ିବ ନା, ଇଆଡ଼େ ରୋଷେଇ କରିବାକୁ ପଡ଼ିବ, ମୋତେ ଅଫିସ୍ କରିବାକୁ ଯିବାକୁ ପଡ଼ିବ। ସେତିକିବେଳେ ଲୋକଟା କ'ଣ କରୁଛି? ସ୍ତ୍ରୀ ଲୋକ ଯେଉଁମାନେ ୱାର୍କିଂ ଲେଡ଼ି ଯେଉଁମାନେ ଥିବେ କି କାଉଣ୍ଟର ପାର୍ଟ, ସେମାନେ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି ନା, ମରିଯାଆନ୍ତି କି ଯାଆନ୍ତା, ମୋର ସାଧନା ସରିଯାଆନ୍ତା, ଏଇ କଥା କହିକିରି ଯମ ଆସିକିରି ସେ କଥା କହନ୍ତି ନା, ଯମ ଆସିକିରି ମୋତେ ନେଇଯାଆନ୍ତା କି। ଯମ ମାନେ କ'ଣ? ସଂଯମ।
ପଳେଇ ଆସିଲା।
ତେଣୁ କ'ଣ ହେଲା? ତେଣୁ
ପାଖକୁ ପାଖ ସେ ଲାଗି ଆସିଲା।
ତେଣୁ ସେ ଦୌଡ଼ି ଆସିଲା। ଆସିକିରି ପହଞ୍ଚିଲା ବେଳକୁ କବାଟ ଠକ୍ ଠକ୍ ହେବା ଆରମ୍ଭ କଲା। ଯେତେବେଳେ କବାଟ ଠକ୍ ଠକ୍ ହେଲା, ସିଏ ସେଠୁ କ'ଣ କଲା? ଯାଇକରି କବାଟଟା ଖୋଲିବେ ନା ନାହିଁ? ଖୋଲିଦେଲେ। ସେ ଆହୁରି ଗୋଟେ ଆଡ଼ିସନାଲ୍ ବର୍ଡ଼ନ। ମାନେ ମୁଁ ତ ଆଡ଼େ ରୋଷେଇ କରୁଥିଲି, ଯାହା ଯେମିତି ଘର ଝାଡ଼ୁ ମାରୁଥିଲି, କବାଟଟା ପୁଣି ଏଇ ସମୟରେ ଠକ୍ ଠକ୍ କଲା। ଆପଣମାନଙ୍କର ଅନୁଭୂତି ଥିବ, ଯାହା ହେଇଥିବ। କବାଟ ଖୋଲିଦେଲା ବେଳକୁ ସ୍ୱୟଂ ଯମଦେବ ଆସିକରି ପହଞ୍ଚିଛନ୍ତି। ଦେଖି ଦେଖି ଦୁଇ ପାଦେ ଘୁଞ୍ଚି ଆସିଲା। କହିଲା, ଆରେ ତମେ କିଏ? ସେ କ'ଣ କୁଆଡ଼େ? ନା, ତୁ ମୋତେ ଡାକିଲୁ ବର୍ତ୍ତମାନ। କହିଲା, ଆରେ ମୁଁ ତ ଡାକି ଦେଇ ସାରିଲିଣି, ମୁଁ ଜାଣିନି। ଆଚ୍ଛା, ଯଦି ଆସିଛୁ କହ, ମୋତେ କ'ଣ ପାଇଁ ଡାକିଲୁ? ନା, ମୋ ପିଲାଟାର ଭ୍ୟାନ୍ ଆସିବା ଡେରି ହେଇଯାଉଛି, ତାକୁ ଟିକେ ନେଇ ସ୍କୁଲରେ ଡ୍ରପ୍ କରିଦେଇଯିବୁ। ସେଠୁ ସିଏ କହିଲା, ଆଉ ଏମିତି ଭୁଲ କରିବୁ ନାହିଁ।
ଏମିତି ଭୁଲ କରିବୁ ନାହିଁ। ମୁଁ ମୋ ବାଟରେ ଥିଲି, ସିଏ ତା ବାଟରେ ଥିଲା, ତୋ ଘର ତୋ ବାଟରେ ଥିଲା, କିନ୍ତୁ ମୋତେ ଡାକି ଦେଇ ସାରିଲା ପରେ କ'ଣ ତୋ ଘରକୁ ବାଟ ଦେଖେଇଦେଲୁ, ତୋ ଚେତନା ଭିତରକୁ ବାଟ ଦେଖେଇଦେଲୁ, ତୋ ଆଲୁଅ ଭିତରକୁ ମୋତେ ଡାକି ଆଣିଲୁ। ଏମିତିକା ଭୁଲ କିଛି କରିବୁ ନାହିଁ। ଏଇ ସମୟରେ ପିଲାଟା ଠିଆ ହେଇଥିଲା, ଟିଫିନ୍ କରୁଥିଲା, ମାଆକୁ କହୁଛି, ମା, ଇଏ ଟ୍ରାଞ୍ଜାକ୍ସନ୍ ହେଉଛି ତୋର, ତୋତେ କିଏ କହିଥିଲା ବାହା ହେବା ପାଇଁ? ନା ତୋତେ କିଏ କହିଥିଲା ମୋତେ ଜନ୍ମ କରିବା ପାଇଁ? ନା ତୋତେ କିଏ କହିଥିଲା ବାପାକୁ ଖାଇବା ପାଇଁ ଦେବା ପାଇଁ? ତ ତୋତେ କିଏ କହିଥିଲା ଚାକିରି କରିବା ପାଇଁ? ତୁ ତୋର କାହିଁକି କଲୁ ସେ କଥା ତୁ ବାଛି ବୁଝିଥିବୁ, କିନ୍ତୁ କଲୁ କ'ଣ ଏଠି ନା କ'ଣ? ତୁ ମୋତେ କାହିଁକି, ମୁଁ ତ କାଲିର ବାଳୁତ ଛୁଆଟା, ମୋ ଜୀବନ ଭିତରକୁ ମୃତ୍ୟୁକୁ କାହିଁକି ବାଟ ଡାକିକିରି ତାକୁ ବାଟ ଦେଖେଇଦେଲୁ? ଏଭଳିଆ ପ୍ରଶ୍ନର ଉତ୍ତର ଆପଣଙ୍କ ପାଖରେ ନାହିଁ, କିନ୍ତୁ ଆପଣମାନେ ସବୁବେଳେ ସେଇଆ କରୁଛନ୍ତି। ପ୍ରଥମେ କ'ଣ କହିଲେ? No will to die. ସେକେଣ୍ଡରେ କହୁଛନ୍ତି ନୋ ୱିଶ୍ ଫର୍ ଡେଥ୍, ଜମା ଇଚ୍ଛା କରିବ ନାହିଁ। ତୃତୀୟ ହେଉଛନ୍ତି ବାଟରେ ଯାଉ ଯାଉ ମୃତ୍ୟୁ ଯଦି ଆସିକିରି ପହଞ୍ଚିଗଲା, ଆଗରେ ଠିଆ ହେଇଗଲା, ବାଘ ରୂପରେ, ସାପ ରୂପରେ, ଭୂତ ରୂପରେ, ଡାହାଣୀ ରୂପରେ ଆସି ଠିଆ ହେଇଗଲା, କ'ଣ କରିବେ? ସାଙ୍ଗେ ସାଙ୍ଗେ ଛାଡ଼ି ଦେଇକିରି ଡେଇଁ ପଡ଼ିବେ? ହାତୀ ଆସିକିରି ପହଞ୍ଚି ଡେଇଁ ପଡ଼ିବେ? ନାହିଁ। କ'ଣ କହିବେ? Not to be afraid of death, not to be afraid of death, ଜମା ଡରିବ ନାହିଁ। ଚତୁର୍ଥରେ କହୁଛନ୍ତି under all circumstances one must try to come out of it. ପରିସ୍ଥିତି ଯାହା ବି ହେଉନା କାହିଁକି, ଯେମିତି ଭୟଙ୍କର ହେଉନା କାହିଁକି, ମୋର ବୁଝିବାର ନାହିଁ, one must try to come out of it. ମୃତ୍ୟୁ ଚେତନା ଭିତରକୁ କେବେ ବି ରହିବ ନାହିଁ, ସେଥିରୁ ବାହାରି ଆସିବାକୁ ଚେଷ୍ଟା କରିବ। ଆମେ କ'ଣ କରୁଛୁ ନା ତାରି ଭିତରକୁ ଯାଉଛୁ, ଆସୁଛୁ, ସିଏ ଗୋଟେ ଦିନ ଆସିବ, ଚାଲିବ। କାରଣ ଆମର କାଲି ମଧ୍ୟ ସେ ଲୋକ ସବୁ ପ୍ରଶ୍ନ ପଚାରୁଥିଲେ ମୃତ୍ୟୁ ଉପରେ। ଗୋଟିଏ ଜିନିଷ ସତ୍ୟ କେବଳ ହୁଏ, ସବୁ ବଦଳିଯାଏ, ସବୁ ଯାକ ବଦଳିଯାଏ ଇଏ ଶରୀରଟାକୁ ଛାଡ଼ିକି। କାହିଁକିନା ଶରୀରଟା ମରିଗଲା ପରେ ପଞ୍ଚଭୂତରେ ମିଶିଯିବ, ଆତ୍ମା ଫେରିବ, ମାଇଣ୍ଡ ଆଉ ଲାଇଫ୍ ଏ ଯେଉଁ ଦୁଇଟା ମନ ଅଛି ଆଉ ପ୍ରାଣ ଅଛି, ଅଲ୍ଟର ହେଇକରି ବଦଳିବେ। ତାକୁ ସେଇ ଯେଉଁ ପ୍ରାଣ ଚୈତସତ୍ତା ତାକୁ ନେଇକରି ଗୋଟେ ନୂଆ ଶରୀରରେ ଆସିବ। କେବଳ ଶରୀର ବ୍ୟତୀତ ଆଉ ସବୁ ଯାକ ଠିକ୍ ଥାଏ, କେବଳ ଅଲ୍ଟର ହେଇଯାଇଥାଏ। ତେଣୁ କାହିଁକି ବଦଳିବାର ଅଛି? ମୋର ଡରିବାର କ'ଣ ଅଛି? ମୁଁ ଯାଉଛି ଗୋଟାଏ ଘରକୁ, ଆସିଯିବି। କହିଲେ କ'ଣ? ମନେ କରନ୍ତୁ ଗୋଟେ ପିଲାଟାଏ, ଛୋଟ ପିଲା ଥିଲା, ମା ସୁନ୍ଦର ଭାବରେ ବୁଝାଉଛନ୍ତି, ଗୋଟେ ଛୋଟ ପିଲା ଥିଲା, 6 ମାସର ଛୁଆ। ସିଏ କ'ଣ କରିବ? ଆସି 20 ବର୍ଷର ପିଲାଟା ହେଇଯିବ। 6 ମାସର ଛୁଆ ଆଉ 20 ବର୍ଷର ପିଲା ଦୁଇଟାଙ୍କ ଭିତରେ ଡିଫରେନ୍ସ ଅଛି ନା ନାହିଁ? ଯଦି ତା ମା କହିବ ମୋ ପୁଅଟା ମରିଗଲା, ଏଟା ଗୋଟେ ଆଉ ଗୋଟେ କିଏ ଆଇଲାଣି, ଯେମିତିକା ହାସ୍ୟାସ୍ପଦ, ମା ଲେଖୁଛନ୍ତି, ଇଏ ଯେମିତିକା ହାସ୍ୟାସ୍ପଦ କଥା, ଇଏ ଯେମିତିକା ହାସ୍ୟାସ୍ପଦ କଥା, ଠିକ୍ ସେଇଭଳିଆ ଆମେ ଯଦି ମୃତ୍ୟୁକୁ ଡରିବା, ମୃତ୍ୟୁ କଥା ଯେତେବେଳେ ଭାବିକି ଯେତେବେଳେ ଘାବରେଇବା, ଇଏ ହେଉଛି ଆମର ସେଇଭଳିଆ କଥା। କାରଣ birth, growth, saturation, decay, death. Birth ମାନେ କ'ଣ? ଜନ୍ମ ନେବେ, ଜନ୍ମ ନେଲା ପରେ ବଢ଼ିବେ, ଗୋଟେ ସମୟ ଆସିକି ପହଞ୍ଚିବ, ଆଉ ତା ଉପରକୁ ଯାଇପାରିବେନି, ତାପରେ ଡିକେ, ତଳକୁ ଖସିବେ, ଡେଥ୍ ହେବ। ମୁଁ ଏଇଠି ଆପଣଙ୍କୁ ଗୋଟେ ଫିଲୋସଫି କହୁଛି, ଦୁଇଟା ଫିଲୋସଫି ଆପଣଙ୍କୁ ମିଶେଇ କହୁଛି। ସମୟ ହେଇନି ତ ଆପଣଙ୍କର? ହେଇଗଲାଣି?
ହେଇନି, ତମେ କୁହ ନା।
ଗୋଟେ ଦୁଇଟା ଫିଲୋସଫି କହୁଛି, ବୁଝନ୍ତୁ, କାରଣ ଏଭଳିଆ ଫିଲୋସଫି ଆପଣମାନେ କେବେ ଶୁଣୁନାହାନ୍ତି, ତେଣୁ ରେୟାରଲି ଏ ଫିଲୋସଫି କହୁଛନ୍ତି। ମନେ କରନ୍ତୁ ଆପଣ ଗୋଟେ ବଲ୍ଟାକୁ ଫୋପାଡ଼ି ଦେଉଛନ୍ତି, ସଚୁରେସନ୍ ଡିକେ ଡେଥ୍ ବୋଲେ କହୁଛନ୍ତି, ଗୋଟେ ବଲ୍ଟାକୁ ଫୋପାଡ଼ି ଦେଉଛନ୍ତି, ସେ ବଲ୍ଟା ତଳକୁ ଖସି ଆସୁଛି ନା ନାହିଁ? ତଳି ଗୋଟେ ବଲ୍ ଫୋପାଡ଼ୁଛି, ଖସି ଆସୁଛି ନା ନାହିଁ? ଉପରେ ନଡ଼ିଆଟା ଅଛି, ସେଟା ତଳକୁ ଖସୁଛି ନା ନାହିଁ? ଉପରେ ଆମ୍ବଟା ଅଛି, ତଳକୁ ଖସୁଛି ନା ନାହିଁ? ଖସୁଛି ନା ନାହିଁ? କାହିଁକି ଖସୁଛି? ସେଣ୍ଟର ଅଫ୍ ଗ୍ରାଭିଟି ତାକୁ ଟାଣି ଆଣୁଛି, ଏଇଆ ନା ନାହିଁ? ସେଣ୍ଟର ଅଫ୍ ଗ୍ରାଭିଟି ଟାଣି ଆଣୁଛି ନା ନାହିଁ? ତାକୁ କହନ୍ତି ଗ୍ରାଭିଟେସନ୍, ଲ ଅଫ୍ ଗ୍ରାଭିଟେସନ୍ ବୋଲି କହୁଛନ୍ତି। ଏକୁ ପାଠ ପଢ଼ିଛନ୍ତି। ତାର ଠିକ୍ ଅପୋଜିଟ୍ ଲ ଗୋଟାଏ ଅଛି। କ'ଣ କହିଲେ? ଆଚ୍ଛା, ଏ ଯେଉଁ ଗଛଟା ମଞ୍ଜିଟା ଲଗେଇଛନ୍ତି ନା ନାହିଁ? ମଞ୍ଜିଟା କେଉଁଠିକି ଉଠୁଛି? ଉପରକୁ ଯାଉଛି ନା ନାହିଁ? କାହିଁ ତାକୁ ତ ସେଣ୍ଟର ଅଫ୍ ଗ୍ରାଭିଟି ଟାଣି ପକାଉନି। ଟାଣିବାର ଦେଖିଛନ୍ତି କେବେ? ଯେତେବେଳେ ଆମେ ବଲ୍ଟା ପକାଇ ଦେଉଛୁ କିମ୍ବା ଆମ୍ବଟା ଉପରେ ଫଳିଛି, ସେଟାକୁ ଟାଣି ଆଣୁଛି କିଏ? ସେ ଗ୍ରାଭିଟେସନାଲ ଫୋର୍ସ ଟାଣି ଆଣୁଛି, ମାଧ୍ୟାକର୍ଷଣ ଶକ୍ତି ଟାଣି ଆଣୁଛି। କିନ୍ତୁ ମଞ୍ଜିଟା ଯେତେବେଳେ ଗଛକୁ ଉପରକୁ ଉଠି ଉଠି ଯାଉଛି, ତାକୁ କ'ଣ ସେ ମାଧ୍ୟାକର୍ଷଣ ଶକ୍ତି ତଳକୁ ଟାଣୁଛି ନା ସିଏ ଉପରକୁ ଯାଉଛି? ଏଇ ଯେଉଁ ପ୍ରଥମଟାକୁ କହନ୍ତି ଲ ଅଫ୍ ଗ୍ରାଭିଟେସନ୍, ସେକେଣ୍ଡଟାକୁ କହନ୍ତି ଲ ଅଫ୍ ଲାଭିଟେସନ୍। ଗଛଟା ଉପରକୁ ଉଠୁଛି, ତାକୁ ଆଉ ଟାଣି ପାରୁନାହିଁ। କିନ୍ତୁ ତାପରେ କ'ଣ କହିବେ ଜାଣିଛନ୍ତି ନା? ଯେତେବେଳେ ଗଛରେ ଫଳଟା ହେଉଛି, ସେଟାକୁ ଯେତେବେଳେ ଟାଣି ଦେଉଛି। ତୃତୀୟ ପ୍ରକାର ଆଉ ଗୋଟେ ଜିନିଷ ଅଛି, ସ୍ୟାଟେଲାଇଟ୍ଟା ଯେତେବେଳେ ଉପରକୁ ଯାଉଛି, ସେତେବେଳକୁ କ'ଣ ହେଉଛି? ଟାଣି ପାରୁଛି କି? ସ୍ୟାଟେଲାଇଟ୍ ଯେତେବେଳେ ଯାଉଛି, ଉପରେ ଅଛି, ତାକୁ ଟାଣି ପାରୁଛି? କାହିଁକି ନା ତାର ଯେଉଁ ଏସ୍କେପ୍ ଭେଲୋସିଟି, ଏସ୍କେପ୍ ଭେଲୋସିଟି ମାନେ ତାର ଯେଉଁ ବେଗଟା, centre of gravity, gravitational force 9.8 metre per second ସ୍କୋୟାରରୁ ଅଧିକା, ତେଣୁ ସେ ଚାଲି ଯାଉଛି, ତାକୁ ଇଏ ଆଉ ଟାଣି ପାରୁନି। ଚତୁର୍ଥ ପ୍ରକାର ହେଉଛି କ'ଣ ନା ଯେଉଁମାନେ କି ଆମେ ଯେଉଁ ଚେତନାରେ ରହୁଛୁ, କ'ଣ ହେଉଛି? ସବୁ ଗୁଡ଼ାକର ଗତି ହେଉଛି ଉପରକୁ। ଜଳ ଯାଉଛି କେଉଁଠି? ଗ୍ୟାସ୍ ହେଇକରି ଉପରକୁ ଯାଉଛି। ନିଆଁ ଯାଉଛି କେଉଁଠିକି? ଉପରକୁ ଯାଉଛି। ଆତ୍ମା ଯାଉଛି କେଉଁଠିକି ନା ଉପରକୁ ଯାଉଛି। ସବୁ ଯାକ ଉପରକୁ ଯାଉଛି। ତାଙ୍କୁ କ'ଣ କରୁଛି? ଏସବୁ ଜିନିଷ ଟାଣି ପାରୁନି କି ଟାଣିବାର ସମ୍ଭାବନା ନାହିଁ। ସେମାନେ କ'ଣ କରୁଛନ୍ତି? ତଳକୁ ଆସୁଛନ୍ତି, ପୁଣି ଥରେ ଉପରକୁ ଯାଉଛନ୍ତି।
ଆପଣଙ୍କର ସ୍ୟାଟେଲାଇଟ୍ ଚାଲି ଯାଉଛି, ଆଉ ଫେରୁନାହିଁ। କିନ୍ତୁ ଆତ୍ମା ଯାଉଛି ଆସୁଛି, ଯାଉଛି ଆସୁଛି। ତା ଉପରେ ଗ୍ରାଭିଟେସନ୍ କାମ କରୁନି କି ଲାଭିଟେସନ୍ କାମ କରୁନି। ଯାହାକି ହେଉଛି କ'ଣ ନା ଅମରତ୍ୱର କାହାଣୀ। ସେଇଠୁ ଆପଣ ଚାଲିଲେ ଗୋଟେ ନୂଆ ଜୀବନ, ଏ ମୃତ୍ୟୁ ପରେ ଆଉ ଗୋଟେ ଜୀବନ ଆସିବ, ଯାହା କହନ୍ତି ଅମରତ୍ୱ। ଆଉ ମୃତ୍ୟୁ ଆଉ ଅମରତ୍ୱ ଭିତରେ ଆଉ ଗୋଟିଏ ଶବ୍ଦ ଅଛି, ଯାହାକୁ ଆପଣ କହୁଛନ୍ତି ରିବାର୍ଥ, ଜନ୍ମ, ପୁନର୍ଜନ୍ମ କହୁଛନ୍ତି। ପୁନର୍ଜନ୍ମ କାଲି ସେ ଲୋକ ପ୍ରଶ୍ନ କରୁଛି, ଆମେ ପୁନର୍ଜନ୍ମ ବୋଲିକିରି ଜାଣିବୁ କେମିତି ଆମର ପୁନର୍ଜନ୍ମ ହେଉଛି ବୋଲିକିରି? ନା କନସିୟସରେ ଜାଣିବୁ ନା କେମିତି କ'ଣ ଜାଣିବୁ? ମୁଁ ତାକୁ ଏକ୍ଜାମ୍ପଲ୍ ଦେଉଛି ଗୋଟେ କନସିୟସରେ କେମିତି କ'ଣ ଏକ୍ଜାମ୍ପଲ୍ ହଉ। ମୁଁ ପ୍ରଥମ ଦିନ ଯେଉଁଦିନ ପଣ୍ଡିଚେରୀ ଜାଣିଲି, ମୁଁ ମାଆକୁ ଜାଣିନଥିଲି, ଶ୍ରୀ ଅରବିନ୍ଦକୁ ଜାଣିନଥିଲି, ମୁଁ ଏ ଯୋଗ କ'ଣ ଜାଣିନଥିଲି। ଏମିତି ବୁଲୁ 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 ରାତି 4ଟା ବେଳେ ଯାଇକରି ପହଞ୍ଚିଲି। ଯାଇକରି ପହଞ୍ଚିଲା ପରେ ମୁଁ ଦେଖିଲି ଏ ପଣ୍ଡିଚେରୀର ଯେଉଁ ଲୋକମାନେ ସମସ୍ତେ ଆସି ମିଶୁଛନ୍ତି ମୋ ସହିତ, ସେ କୋଠା ବାଡ଼ି ମେସର ଆଶ୍ରମ ଶ୍ରୀ ଅରବିନ୍ଦ ରୁମ୍, ମୋର ସବୁ ଯାକ ସମୁଦ୍ର କୂଳ ସବୁ ଯାକ ଚିହ୍ନା। ସେଟା କ'ଣ ମୁଁ ଏଇ ଜନ୍ମରେ ମୁଁ ଜାଣିଲି ନା ମୋର ବିଗତ ଜନ୍ମ ଏଠୁ ହେଇଥିଲା ବୋଲିକରି ମୁଁ ଜାଣିଲି? ସେ ଲୋକ କହୁଛନ୍ତି ହଁ, ତାହା ବି ଠିକ୍ ହେଇପାରେ। ଯେତେବେଳେ କନସିୟସ୍ ହେଇଯିବ ସେତେବେଳେ କ'ଣ କରିବ? ରିବାର୍ଥ ହେବ। କିନ୍ତୁ ରିବାର୍ଥର ପ୍ରୋବ୍ଲେମ୍ ହେଉଛି କ'ଣ? ଶ୍ରୀ ଅରବିନ୍ଦ କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ଇଭଲ୍ୟୁସନ୍ ଅଛି, ଯଦି ଇଭଲ୍ୟୁସନ୍ ଥାଏ ରିବାର୍ଥ ନିଶ୍ଚିତ ହେବ। ରିବାର୍ଥ ଯଦି ନ ହେବ, ରିବାର୍ଥ ହେଉଛି ଇଭଲ୍ୟୁସନ୍ର ଗୋଟାଏ ଲ। ଯଦି ରିବାର୍ଥ ନ ହେବ ହେଇପାରିବ ନାହିଁ। ତାର ଠିକ୍ ମଝିଆ ମଝି ବାର୍ଥ ଯେଉଁ ମରିବା ପୂର୍ବରୁ ଆମେ ଯେତେବେଳେ ମରିଯାଆନ୍ତି ସେତେବେଳେ କ'ଣ ହେଉଛି ପ୍ରକୃତରେ ଆମେ ଯେଉଁ ସ୍ମୃତି ସଭା କରୁଛୁ ତାର ଉଦ୍ଦେଶ୍ୟ ହେଉଛି କ'ଣ ନା ଦୁଇଟା କାରଣ ଅଛି। ଆମେ ଯେଉଁ ସ୍ମୃତି ସଭା କରୁଛୁ ତାର କାରଣ ହେଉଛି କେତେ ଗୁଡ଼ିଏ କାରଣ ଅଛି। କ'ଣ ହେଉଛି ନା ଆପଣ ଜାଣୁଛନ୍ତି ମୁଁ ହେଉଛି ଜଣେ ଭଲ ଲୋକ। ଯେତେବେଳେ ମରିଯାଏ ଗୋଟେ ଲୋକ ମରିଯାଏ, ତା ଶରୀରଟା ପଞ୍ଚଭୂତରେ ମିଶିଯାଏ। ତାପରେ ଭାଇଟାଲଟା ଯେଉଁଟା ଥାଏ ସେଟା ତା ଭାଇଟାଲ ୱାର୍ଲଡକୁ ଯାଏ। ସେଇଟା ହେଉଛି ସବୁଠାରୁ ସମସ୍ୟା ବହୁଳ ଜୀବନ। ସେଇ ଜିନିଷଟାକୁ ଆପଣ ଜାଣିବା ଉଚିତ। ଯଦି ମରିବା ପୂର୍ବରୁ ଆପଣମାନେ ଭାବୁଛନ୍ତି ସବୁ ଯାକ ଠିକ୍ଠାକ୍ ଅଛି, କିନ୍ତୁ କ'ଣ ହେଇଥାଏ ପ୍ରକୃତରେ ସମସ୍ୟା କ'ଣ ହେଇଥାଏ ନା ମରିବା ପୂର୍ବରୁ କିଛି ତା ଭିତରେ ଆଙ୍ଗଜାଇଟି ଥାଏ, ଗ୍ରିଡ୍ ଲୋଭ ଥାଏ, ସେକ୍ସୁଆଲ୍ ଡିଜାୟାର ଥାଏ। ଏଇଭଳିଆ ଜିନିଷ ଯଦି ଥିବ, ସେ ଲୋକଟା ଯଦି ସତ୍ତାଟା ଯଦି ମରିଗଲା ତାହେଲେ କ'ଣ ହେବ ଜାଣିଛ ନା ଭାଇଟାଲଟା କେବେ ତାର ନୋ ମାନେ କ'ଣ ଇଏ ତାର ଯେଉଁ କ'ଣ ତାକୁ ପ୍ରକୃତରେ ସେଠି କ୍ଲିୟରାନ୍ସ ପାଇବ ନାହିଁ, ବହୁ ସମୟ ପର୍ଯ୍ୟନ୍ତ ପଡ଼ିକିରି ରହିବ। ଯଦି ପ୍ରକୃତରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ଯଦି ମରିବା ପୂର୍ବରୁ ମଣିଷ ଭିତରେ ଯଦି କିଛି ଗ୍ରିଡ୍, ଗ୍ରିଡ୍ ମାନେ କ'ଣ ଲୋଭ ଥାଏ, ଭାଇଟାଲର ଗୋଟାଏ ପାର୍ଟ ଆସିବ, କ'ଣ ହେବ ନା ଗୋଟେ କୁକୁର ଜନ୍ମ ପାଏ। ତାର ଭାଇଟାଲ ଡିଜାୟାର ସାଟିସ୍ଫାଏ ହେଇସାରିଲା ପରେ ସେ କ'ଣ କରିବ ନା ପୁନର୍ବାର ସେଠିକି ଥିବ ଏବଂ ସେଠୁ ନୋ କ୍ଲିୟରାନ୍ସ ପାଇଯିବ। ଯେତେବେଳେ ଯଦି ମରିବା ପୂର୍ବରୁ ଗୋଟାଏ ଲୋକ ଭିତରେ ଯଦି ସେକ୍ସୁଆଲ୍ ଡିଜାୟାର ଥାଏ, କେମିତି ଜାଣିବେ ଆପଣ? ଜାଣିବେ ଇଏ ତାର ସାବିତ୍ରୀ କହୁଛି ଭଲ କହୁଛି, ତା ଭିତରେ କ'ଣ ଅଛି କେମିତି କ'ଣ ଜାଣିବେ? ସେକ୍ସୁଆଲ୍ ଡିଜାୟାର ଥିବ ଯଦି ଭାଇଟାଲର ଗୋଟିଏ ପାର୍ଟ ଆସିକରି ପହଞ୍ଚିବ, ଘୁଷୁରୀ ଜନ୍ମ ପାଇକରି ସେକ୍ସୁଆଲ୍ ଡିଜାୟାର ସାଟିସ୍ଫାଏ ହେଇସାରିଲା ପରେ ସେ ପୁଣି ଅରିଜିନାଲ୍ ଭାଇଟାଲରେ ଯାଇକରି ପହଞ୍ଚିବ। ତେଣୁ ସେତେବେଳେ କ'ଣ ହୁଏ ନା ଆପଣ ଅଧିକାଂଶ ସମୟରେ ଦେଖୁଛନ୍ତି ଗୋଟେ ଗୋଟେ ଲୋକ ଦେଖନ୍ତି ଯେ ଫଟକି ଜନ୍ମ ହେଇକରି କୁଆଡ଼େ ଚାଲିଯାଆନ୍ତି ତା ଠିକ୍ ନାହିଁ। ପୁନର୍ଜନ୍ମ ଯେ ଏଇଠୁ ଜନ୍ମ ହେଲେ ସାଙ୍ଗେ ସାଙ୍ଗେ ହେବ କହିହେବ ନାହିଁ। କେତେ ଗୁଡ଼ା କେସ୍ରେ ହେଇଯାଏ, କେତେ ଗୁଡ଼ା କେସ୍ରେ ହେଇପାରିବ ନା। କାରଣ ସାଇକିକ୍ ବିଙ୍ଗ ମଲା ବେଳକୁ ସ୍ଥିର କରିଥିବ ସେ କେଉଁଠି ଜନ୍ମ ହେବ, କେମିତି ଜନ୍ମ ହେବ, କ'ଣ କରିବ, ସେ କଥା ସ୍ଥିର କରିଥାଏ, କିଛି ଆପଣ କହିପାରିବେନି। ତେଣୁ ଇଏ ଯେତେବେଳେ ଭାଇଟାଲ ଲେବୁଲ୍ ଯେତେବେଳେ ଚାଲିଯିବ ତାପରେ କ'ଣ କରିବ ନା ମନଟା ଚାଲିଯିବ ତାର ମନ ମେଣ୍ଟାଲ ୱାର୍ଲଡକୁ। ଆଉ ସବୁଠାରୁ କ'ଣ ହେବ ଚୈତ୍ୟ ସତ୍ତା ଫାଇନାଲି ଯିବ ସାଇକିକ୍ ୱାର୍ଲଡକୁ, ଯାହାକୁ କହନ୍ତି ଶ୍ରୀ ଅରବିନ୍ଦ ସୁନ୍ଦର ଶବ୍ଦ ୟୁଜ୍ କରୁଛନ୍ତି fashioning chamber of the soul. ଆପଣମାନେ ବୁଲାବୁଲି କରିକି ଯାଇଥିବେ ଗୋଟେ କେଉଁ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ, ଯେତେବେଳେ କ୍ଳାନ୍ତ ହେଇଥିବେ, ମୁହଁ ଫୁହଁ ସବୁ କଳା ପଡ଼ିଯାଇଥିବ, ସେଠୁ କ'ଣ କରିବେ? ଗୋଟେ ରୁମ୍ ଥିବ, ତା ଦେହରେ ଯାଇ ଟିକେ ସୁନ୍ଦର ହେଇକି ପାଉଡ଼ର ଫାଉଡ଼ର ମାରି ଭଲକି ସଫାସଫି ହେଇକି ତା ଭିତରେ ଯାଆନ୍ତି। ସେମିତି ପୁନର୍ଜନ୍ମ ପୂର୍ବରୁ ଆତ୍ମା ମଧ୍ୟ ଯାଏ ଯେଉଁ ସାଇକିକ୍ ୱାର୍ଲଡକୁ ଯାଏ, ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି fashioning chamber of the soul. ତାରି ଭିତରେ ରହିବ, ସେଠି ରହିକିରି ସେ କ'ଣ କରେ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକ ନେଇଥାଏ। ସୋଲ୍ କ'ଣ ପାଇଁ ଆସିଥାଏ? ଦୁଇଟା କାମ କରିବା ପାଇଁ। ଗୋଟାଏ ହେଉଛି ଏକ୍ସପିରିଏନ୍ସ ନେବ, ଦ୍ୱିତୀୟଟା ହେଉଛି କ'ଣ ପ୍ରୋଗ୍ରେସ୍ କରିବ। ତେଣୁ ଯେଉଁ ଏକ୍ସପିରିଏନ୍ସ ଗୁଡ଼ାକୁ ପୁଳାଇ ଖଣ୍ଡେ ନେଇଥାଏ, ସବୁ ଏକ୍ସପିରିଏନ୍ସ କାମରେ ଲାଗେ ନା। ସେ ସେଇଠି ଭାବିବ ଆର ଜନ୍ମକୁ ଯିବା ପାଇଁ ତାର କେଉଁ ଗୁଡ଼ାକ ଆବଶ୍ୟକ, କେଉଁ ଗୁଡ଼ାକ ଅନାବଶ୍ୟକ। ଯେଉଁ ଗୁଡ଼ାକ ଆବଶ୍ୟକ ତାକୁ ରଖିବ, ଯେଉଁଗୁଡ଼ା ଅନାବଶ୍ୟକ ତାକୁ ଛେଡ଼ି ଛାଡ଼ିବ। ଆଉ ସେଇଠି ସେ ସ୍ଥିର କରିବ ତାର ପରବର୍ତ୍ତୀ ଅବସ୍ଥାରେ ସେ କେଉଁଠି ଜନ୍ମ ନେବ ଆଉ କେବେ ଜନ୍ମ ନେବ, କେମିତି ଜନ୍ମ ନେବ। ତେଣୁ ଏଇଠି କୁହନ୍ତି ଯେଉଁ କେତେ ଦିନ ଯେଉଁ ଗ୍ୟାପ୍ ହେବ ଗୋଟେ ମରିବା ଆଉ ତାପର ଯେଉଁ ଜିନିଷଟା, ସେଟା ଆପଣ କହିପାରିବେ ନା। ଇମିଡ଼ିଏଟଲି ମଧ୍ୟ ଏଠୁ ଜନ୍ମ ହେଇକରି ଆଉ ଗୋଟେ ଲୋକ ମଧ୍ୟ ସେଠି କ'ଣ କରୁଛନ୍ତି, ଏଠୁ ମରିକରି ଜନ୍ମ ହେଇଛନ୍ତି, କିନ୍ତୁ ଗୋଟେ ଯଦି ସୋଲ୍ର ମ୍ୟାଚୁରିଟି ଆସିଯାଇଥିବ, ସୋଲ୍ର ଯଦି ଡେଭଲପମେଣ୍ଟ ସଫିସିଏଣ୍ଟଲି ହେଇଯାଇଥିବ, ହଜାର ହଜାର ବର୍ଷ ମଧ୍ୟ ଲାଗିବ ସେ ପୁନର୍ଜନ୍ମ ପାଇଁ ଆସିବ ନାହିଁ, ବା ଗୋଟେ ଇଣ୍ଟରମିଡ଼ିଏଟ୍ ପିରିୟଡ଼ ପ୍ଲେୟରରେ ସେ ମଧ୍ୟ ଆସିଯିବ। ତେଣୁ ଆମେ ଅଧିକାଂଶ ସମୟରେ ଏଇଠି ସମସ୍ୟାଟା ଦେଖୁ କ'ଣ, ଗୋଟେ ଗୋଟେ ସୋଲ୍ ତାକୁ ଆପଣ ଜୀବନରେ କେବେ ଦେଖୁନଥିବେ, ସେ ସୋଲ୍ ତାର ଯେଉଁ ଭାଇଟାଲ ପାର୍ଟ କେବେ ତାକୁ ଦେଖୁନଥିବେ, ସେ ମରିଗଲା ତ ଚାଲିଗଲା, ଆଉ କିଛି ଦେଖୁନଥିବେ। କିନ୍ତୁ ଗୋଟେ ଗୋଟେ ଦେଖୁଥିବେ ତାଙ୍କୁ ଯେମିତି ଛବି ଦେଖୁଥିବେ, ତାକୁ ଦେଖିକି ଲୋକ ଡରୁଥିବେ, କାହାକୁ ଆସି ସେ ଡରଉଥିବ, ଏଇସବୁ କାହାଣୀ ସବୁ ଥିବେ। ସେଇ ଜିନିଷରୁ ମୁକ୍ତି ପାଇବାର କାରଣ ହେଉଛି କ'ଣ, କାହିଁକି ସେ ଆସେ ନା ଭାଇଟାଲରେ ତାର ଯେଉଁ ମାଇଟ୍ସ ଗୁଡ଼ାକ ଅଛନ୍ତି, ଯେଉଁ ଶକ୍ତି ଗୁଡ଼ାକ ଅଛନ୍ତି, ପ୍ରବଳ ବେଗରେ ତାକୁ ଆକ୍ରମଣ କରନ୍ତି। ସିଏ ପ୍ରଥମେ ତ ହେଉଛି ସାଟିସ୍ଫାଏଡ଼ ନଥାଏ, ଦ୍ୱିତୀୟତଃ, ଯେଉଁ ମାଇଟ୍ସ ଗୁଡ଼ା ଆସନ୍ତି, ତାକୁ ପ୍ରବଳ ବେଗରେ ଆକ୍ରମଣ କରନ୍ତି। ତେଣୁ ଏ ଯେଉଁ ପ୍ରବଳ ବେଗରେ ତାକୁ ଯେଉଁ ଆକ୍ରମଣ କରନ୍ତି, ସେଇ ଆକ୍ରମଣରୁ ବଞ୍ଚିବା ପାଇଁ ସିଏ କ'ଣ କରିବ? ଦୌଡ଼ିକିରି ଆସିକିରି ଆପଣଙ୍କ ଚାରିପଟରେ ଆସିକିରି ବୁଲୁଥିବ। ସେତେବେଳେ ଆପଣ ରୋଗୀଟାକୁ ଡାକ୍ତର ପାଖକୁ ଯାଉଛି, ରୋଗୀଟା ଡାକ୍ତରଟା ରୋଗୀକୁ ଔଷଧ କରି ଉପଶମ କରିବ, ଭଲ କରିବ ନା ତାକୁ ଧକ୍କା ମାରିକି ତା ଗେଟ୍ରୁ ବାହାର କରିଦେବ? କେଉଁଟା କରିବ? କେଉଁଟା କରିବ? ଉପଶମ କରିବ। ତେଣୁ ଯେତେବେଳେ ସେ ମାଇଟ୍ସ ଗୁଡ଼ା ତାକୁ ଆକ୍ରମଣ କରୁଛନ୍ତି, ସିଏ ଆସିକରି ଚାରିପଟରେ ଏପଟରେ କାତର ବିନତ ହେଇକରି ଯେତେବେଳେ ଆପଣଙ୍କ ଚାରିପଟେ ଗୋଟେ ସହାୟତା ପାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ଆପଣମାନେ କ'ଣ କରନ୍ତି ଜାଣିଛନ୍ତି ନା? ଆପଣଙ୍କ ପାଖରେ ରାସ୍ତା ଦୁଇଟା। ଗୋଟିଏ ପ୍ରଥମ ରାସ୍ତା ହେଉଛି କ'ଣ? ଯେଉଁଟାକି ନର୍ମାଲି ଆପଣ କରିବେ, କାନ୍ଦିବେ, ଗାଳି ଦେବେ, ତୁ ପଳେଇଲୁ, ମୋତେ ଛାଡ଼ିଦେଲୁ, ଅଭିଶାପ ଦେବେ, ଏଇସବୁ ଜିନିଷ କରିବା ଆରମ୍ଭ କରନ୍ତି। ଛାଡ଼ି ଦେଇକରି ପଳେଇଲୁ, ମୁଁ ଜୀବନ କେମିତି ବଞ୍ଚିବି, ଇଏ କରିବୁ, ଯେଉଁ ଆପଣମାନଙ୍କର ଗତାନୁଗତିକ ଧାରାରେ। ତା ଦ୍ୱାରା କ'ଣ ହେଉଛି? ଗୋଟା ଲୋକ ଡୁବି ଯାଉଛି, ସେ ଚାହୁଁଛି ଉପରକୁ ଉଠିକରି କେମିତି ବଞ୍ଚିଯିବ, କିନ୍ତୁ ଆପଣ ତାକୁ ବଞ୍ଚିବାରେ ସାହାଯ୍ୟ ନ କରିକିରି ତା ଦୁଇଟା ଗୋଡ଼ରେ ଦୁଇଟା 2 କୁଇଣ୍ଟାଲିଆ ପଥର ବାନ୍ଧି ଦେଉଛନ୍ତି, ସେ କେମିତି କ'ଣ ତଳକୁ ଯାଉ। ବୁଝିପାରିଲେ ତ? ତେଣୁ କ'ଣ କରୁଛନ୍ତି? ସେ ଆସୁଛି ସହାୟତା ପାଇବା ମାଗିବା ପାଇଁ, ଆପଣ ସେତେବେଳେ କ'ଣ କରୁଛନ୍ତି? କାନ୍ଦୁଛନ୍ତି, ଗାଳି ଦେଉଛନ୍ତି, ଅଭିଶାପ ଦେଉଛନ୍ତି, ତା ସୋଲ୍ଟା ରିଲିଜ୍ ହେଇପାରୁନାହିଁ, ତାର ଭାଇଟାଲରୁ ସେଥିରେ ଶାନ୍ତି ମିଳୁନି। ତେଣୁ ମୁଁ କ'ଣ କରିବା ଉଚିତ ସେତିକି ବେଳେ? କ'ଣ କରିବେ? ତା ପାଇଁ ପାଠଚକ୍ରଟିଏ କରିବେ, ନାମଜପଟିଏ କରିବେ, ଗୋଟିଏ ସ୍ମୃତି ସଭା କରିବେ, ଏମିତି ସବୁ କରିବେ, ଧୂପଟିଏ ଜଳେଇବେ, ତାର ଆତ୍ମା ପାଇଁ ସଦ୍ଗତି ପାଇଁ ପ୍ରାର୍ଥନା କରିବେ। ତା ଦ୍ୱାରା କ'ଣ ହେବ? କିଛି ସୋଲେସ୍ ପାଇବ, ଆଉ କିଛି ତା ଭିତରୁ ସାଟିସ୍ଫ୍ୟାକ୍ସନ୍ ପାଇବ, ଆଉ କିଛି ସହାୟତା ମଧ୍ୟ ପାଇବ। ତା ନ କରିକିରି କ'ଣ କରୁଛନ୍ତି? ଆମେ ତା ତଳକୁ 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 ଠେଲି ଦେଉଛନ୍ତି। ତେଣୁ ଏଟା ଗୋଟିଏ ଦିନରେ ସରିବ ନାହିଁ, ଇଏ ଦିନିକିଆ ପ୍ରୋସେସ୍ ନୁହେଁ। ତେଣୁ ପ୍ରତି କ'ଣ ହେଉଛି ନା, ଆମେ ତ 12 ଦିନେ ବାର ପତ୍ର ଦେଇ କୁଟୁମ୍ବ ରହିଲେ ଅଚିନ୍ତା ହେଇକରି ଆମେ ଯେଉଁ କରୁଛୁ, ୟାର ଅନ୍ତତଃ ଇଏ କେହି ମନେ ରଖିବେନି। ଆମେ ହେଇ 11 ଦିନ ପୂର୍ବରୁ ମନେ ରଖିନଥିଲୁ, ଆଜି ଖାଇ ଦେଇକି ଚାଲି ଯାଇ ସାରିଲା ପରେ, ଶୋକସଭା କରିସାରିଲା ପରେ ଆମେ ମଧ୍ୟ ତାଙ୍କୁ ମନେ ରଖିବୁ ନାହିଁ। କିନ୍ତୁ ଅନ୍ତତଃ ତାର ଯେଉଁ କିଥ୍ ଆଣ୍ଡ କିନ୍, ତାଙ୍କର ଯେଉଁ ନିଜର ଲୋକମାନେ ଯେଉଁମାନେ ଅଛନ୍ତି, ସେଇମାନେ ଅନ୍ତତଃ ତାକୁ ଜାଣିକରି କ'ଣ କରିବେ ନା, ତା ପାଇଁ ଜୀବନ ସାରା ଯେତେ ଦିନ ପାରିବେ ଗୋଟେ ସେଇଭଳିଆ ଆଧ୍ୟାତ୍ମିକ ଆଟମୋସ୍ଫିୟର କରିବେ। ନଥିଙ୍ଗ ସ୍ପିରିଚୁଆଲ ନା ନଥିଙ୍ଗ ରିଲିଜିୟସ୍, ଧର୍ମ କଥା ନୁହେଁ, ପୂଜା କରିଦେଇକି ଆସିକି ପହଞ୍ଚିଲୁ ତା ନୁହେଁ। ତେଣୁ ସେ କ'ଣ କରିବ ନା, ଉପରକୁ ଯିବାକୁ ତାକୁ ସହାୟତା ପାଇବ। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି। ଏଠୁ ଯେତେବେଳେ ଯାଇସାରିଲା ପରେ ଯେଉଁ ଜିନିଷ ଯାଇକିରି ଆସିକରି ପହଞ୍ଚୁଛନ୍ତି, ଅନେକ ଲୋକ କହିକିରି ଯାଇଛନ୍ତି। ମୋରି ଆଖି ଆଗରେ ଗୋଟେ ଲୋକ ମରିଗଲା, ତାଙ୍କ ଘର ହେଉଛି ଆପଣଙ୍କର ଦୁଲାଖପାଟଣା, ସେ ସ୍କୁଲର ସେକ୍ରେଟାରୀ ଥିଲା। ସେ ହଠାତ୍ ମରିଗଲା। ମରିଯାଇ ସାରିଲା ପରେ ସେ ସ୍କୁଲର ପ୍ରେସିଡେଣ୍ଟକୁ ଫୋନ୍ ଆସିକି ଜଣେଇଲା, କହିଲା ମୁଁ ବର୍ତ୍ତମାନ ଏଇ ଗାଁର ଚାଳ ନଥିବା ଗୋଟା ଘରେ ମୁଁ ଜନ୍ମ ହେଇଛି, ମୋତେ ଟିକେ ଦେଖିଦେଇଯିବ। ଇଏ ସେଠୁ ଯାଇକି ତାଙ୍କ ପିଲାକୁ 15 ଦିନ ପୂର୍ବରୁ ତାକୁ ବାହା, ମାନେ ପୁଅ ବାହାଘର ହେଇଛି, ସବୁ କ'ଣ ସବୁ ଝିଅ ପିଅ ବାହାଘର ହେଇଛି, ସବୁ ଏମିତି ଆସିଥିଲେ। ଇଏ ଯାଇକିରି କହିଲା ଏଇ ଯେଉଁ ଜାଗାରେ ସେ ଜନ୍ମ ହେଇଛି ତାକୁ ଦେଖା କରିବାକୁ ଯା। ଇଏ କହିଲା ଆମେ ଯିବୁ ନାହିଁ, ସିଏ ତ ତାର ମଲା, ବଞ୍ଚିଲା ଚାଲିଲା, ଆମେ କାହିଁ ତାକୁ ବଞ୍ଚିବୁ? ତେଣୁ ଚିନ୍ତା କରି ଦେଖନ୍ତୁ, ସେ ଲୋକଟା ସହାୟତା ମାଗୁଛି, ଟଙ୍କା ଛାଡ଼ି ଦେଇଗଲା, ଚାକିରିର ପଇସା ଏମାନେ ପାଇବେ। 15 ଦିନ ପୂର୍ବରୁ ଝିଅକୁ ବାହା କରିଛି, ଝିଅକୁ ଜୋଇଁ ଆସିକି ରହିଛନ୍ତି, ପୁଅ ପାଇଁ 5 ଲକ୍ଷ ଟଙ୍କା ରଖିଦେଇ ଯାଇଛି, ସବୁ ଯାକ କରିଦେଇ ଯାଇଛି। ସେ ଡାକୁଛି, କହୁଛି ଟିକେ ଆସ, ମୋତେ ଟିକେ ଦେଖା କରିଦେଇ ଯାଅ, ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି। ଏମାନେ କହୁଛନ୍ତି ମୁଁ ଯିବି ନା। ସେ ସ୍ତ୍ରୀ କହୁଛି ସେ ତାର ଗଲା ଗଲା, ମୁଁ କାହିଁ ତାକୁ ଯିବି, ମୋ ପିଲା ଛୁଆକୁ ଛାଡ଼ିକି ମୁଁ ରହିବି କାହିଁକି? ଏପଟରେ ଶୋକସଭା କରିବା, ପଇସା ଖର୍ଚ୍ଚ କରିବା, କିନ୍ତୁ ସାନ୍ତ୍ୱନା ଟିକେ ଦେବା ପାଇଁ ଆପଣଙ୍କ ପାଖରେ ନାହିଁ। ସେ ସୋଲ୍ଟା ଆପଣଙ୍କ ପାଇଁ ଆସିଥିଲା କୁଆଡ଼େ, ଗଲା କୁଆଡ଼େ, ଆପଣ ଚିନ୍ତା କରୁଛନ୍ତି। ସେଇଠୁ ଜାଣୁଥିବେ ମୁଁ ମୋର କର୍ତ୍ତବ୍ୟ କ'ଣ। ଶେଷ କଥା ମୁଁ ଆସି କହିବାକୁ ଯାଉଛି ନା, it is a big story, ତେଣୁ ମୁଁ ଏତେ ବାଟ ଯାଉନି। ମୃତ୍ୟୁ ଯେତେବେଳେ ଅଛି ସେତେବେଳେ କ'ଣ ହେଉଛି ନା, ଅମରତ୍ୱ ବୋଲିକରି ଗୋଟେ ଶବ୍ଦ ଆସୁଛି। ଆମେ ତ ନ୍ୟାଚୁରାଲି ମୃତ୍ୟୁକୁ ମାନେ ଇଏ କରୁଛୁ। ତେଣୁ ଯଦି ଆପଣମାନଙ୍କୁ ଗୋଟେ ଜିନିଷ କୁହାଯାଏ, ରାଧାଙ୍କ ପ୍ରାର୍ଥନା ଯେତେବେଳେ ପଢ଼ୁଛନ୍ତି, ଯାହା ବାଛିଦେବ ମୋ ପାଇଁ ଜୀବନ ବା ଜୀବନ କ'ଣ ଆମେ ଏପର୍ଯ୍ୟନ୍ତ ବୁଝିନାହୁଁ। ମରିବା ପାଇଁ ଆମ ଭିତରେ କେତେ ଜଣ ରାଜି ଅଛୁ କହିଲେ? ଆମ ଭିତରେ ଅନ୍ତତଃ ଯେଉଁମାନେ ଅଛନ୍ତି, ଜଣେ କିଏ କହିଲେ ମୁଁ ମରିବା ପାଇଁ ରାଜି ଅଛି? ତାହେଲେ କାହିଁକି ମୁଁ ବି ହାତ ଟେକୁଛି। କିନ୍ତୁ କଥା ହେଉଛି କ'ଣ ହେଉଛି, ଯେତେବେଳେ ଆସିବ ଭାବନ୍ତୁନି, ଯେତେବେଳେ ଆସିବ ଚାଲିବା, ଆମେ ରେଡ଼ି ହେଇକି ଆସୁ, ଆମେ ଚାଲିଯିବା। କିନ୍ତୁ କ'ଣ ହେଉଛି ନା, ଭଗବାନଙ୍କୁ 24 ଘଣ୍ଟା ମିଛ କହୁଛୁ, କିନ୍ତୁ ମରିବା କଥା ନ ଭାବିକିରି ଅମରତ୍ୱ କଥା ଭାବ। ମାଆଙ୍କର ମେସେଜ ହେଉଛି ଏଇଭଳିଆ, ଯେଉଁଦିନ କାନ୍ଦିବା ବନ୍ଦ କରିବେ ସେଇଦିନ ହସ ଆରମ୍ଭ ହେବ। ଆମେ କାନ୍ଦିବାଟାକୁ ନ ଛାଡ଼ିଲା ପର୍ଯ୍ୟନ୍ତ ହସି ପାରିବାନି। ଯେଉଁଦିନ ପଡ଼ିବାଟା ବନ୍ଦ ହେଇଯିବ ସେଦିନ ଉଠିବା ଆରମ୍ଭ କରିବେ। ଯେଉଁଦିନ ମରିବା କଥା ଭୁଲିଯିବେ ସେଇଦିନ ଅମର ହେବା ଆରମ୍ଭ କରିବେ। ଯେଉଁଦିନ ଯନ୍ତ୍ରଣାକୁ ଭୁଲିଯିବେ ସେଇଦିନ ଆନନ୍ଦ ପାଇବା ଆରମ୍ଭ କରିବେ। କେତେଜଣ ଆମେ ଏକଥା କଲୁ ନାହିଁ, ଜାଣିନଥିଲୁ, ଠିକ୍ ଅଛି, ଭୁଲି ଯାଆନ୍ତୁ, କିନ୍ତୁ ଏବେ ତ ଜାଣିଲୁନି, ବୁଝନ୍ତୁ। ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, immortality assured itself by death. ଜମା ଡରନ୍ତୁ ନାହିଁ, ଜମା ଡରନ୍ତୁ ନାହିଁ। ଆମେ ଡରୁଛୁ କ'ଣ ନା, ସୁନ୍ଦରିଆ ସ୍ତ୍ରୀଟା କ'ଣ ହେବ, ତା ଭାଗ୍ୟ ଭବିଷ୍ୟତ। ମୁଁ ନେଇକିରି ଆସିଥିଲି, ମୁଁ ତାକୁ ନେଇକିରି ଆସିଥିଲି। ଏ ଯେଉଁ ସୁନ୍ଦର କୋଠାଟା କରିଥିଲୁ ଏଟା ମୁଁ କ'ଣ ଆସିଲା ବେଳକୁ ନେଇକିରି ଆସିଥିଲି? ତେଣୁ କ'ଣ କହୁଛନ୍ତି, ଇମୋର୍ଟାଲିଟି ଆସିଓର୍ଡ, ଆସିଓର୍ଡ ମାନେ ବୁଝୁଛନ୍ତି ତ, assured itself by death.
Immortal by renewed mortality. Renew ମାନେ ଡ୍ରାଇଭିଂ ଲାଇସେନ୍ସ ରେନ୍ୟୁ କରୁନାହାନ୍ତି? ଡ୍ରାଇଭିଂ ଲାଇସେନ୍ସ ଯେମିତି ରେନ୍ୟୁ କରି କରି ଯାଉଛନ୍ତି, ରେନ୍ୟୁଡ୍ ମୋର୍ଟାଲିଟି, ମୋର୍ଟାଲିଟିକୁ ରିନ୍ୟୁ କରି କରିକି କ'ଣ ପାଉଛନ୍ତି ନା ଇମୋର୍ଟାଲିଟି ପାଉଛନ୍ତି। ଯଦି ଇମୋର୍ଟାଲିଟି ହେଉଛି, ତାହା ହେଉଛି ଜୀବନର ସତ୍ୟ, ତାହେଲେ ମୁଁ କାହିଁକି ମରିବାକୁ ଡରିବି? ଇମୋର୍ଟାଲିଟି ହେଉଛି, ମ୍ୟାଟେରିଆଲ ଇମୋର୍ଟାଲିଟି ହେଉଛି କ'ଣ ନା ଆପଣଙ୍କ ପାଇଁ ଜୀବନର ସର୍ତ୍ତ, କଣ୍ଡିସନ୍। କିନ୍ତୁ ଆମେ ତାକୁ ବୁଝିପାରୁନୁ। ଯାହା ହଉ, ଆଜି 20 ମିନିଟ୍ ଦିଆହେଇଥିଲା, ମୁଁ 30 ମିନିଟ୍ ଉର୍ଦ୍ଧ୍ୱ କହିସାରିଲିଣି। ଆକ୍ଚୁଆଲି ମୋର ଆସିବାର ବି ନଥିଲା। ମୁଁ ଆସିକରି କେବଳ ଆପଣମାନଙ୍କୁ ମୁଁ ବହୁତ ଭଲ ପାଏ। ଇଏ ଯେଉଁ ସତ୍ତା, ମୁଁ ଯେତେବେଳେ ଛୋଟ ଠାରୁ ଆସିଛି, ମଉସା ଏଠି ମୋ ପାଖରେ ବସିଛନ୍ତି, ସିଏ ନିଜର ପିଲା ବୋଲି ମୋତେ ସେ ବହୁତ ଭଲ ପାଆନ୍ତି। ତେଣୁ ମୁଁ ଆଜି ସବୁଯାକ ପ୍ରୋଗ୍ରାମ୍ କ୍ୟାନସଲ୍ କରିକିରି ମୁଁ ଏ ଜାଗାରେ ଆଜି ରହିଥିଲି। ଅନ୍ତତଃ ଆମେ ତ କିଛି ଦେଇପାରିବା ନାହିଁ, କେବଳ ଗୋଟିଏ ଜିନିଷ କରିପାରିବା, କ'ଣ? ବାଟଟା ଦେଖାଇ ଦେଇପାରିବା। 30 ଜଣ ଲୋକ କାଲି କେଉଁଠି ବସିଛନ୍ତି ମୁଁ ଜାଣିନାହିଁ। ସମ୍ପୂର୍ଣ୍ଣ ଭାବରେ ସେମାନେ ହେଉଛନ୍ତି ଆପଣଙ୍କର ହେଉଛନ୍ତି ନେଗେଟିଭିଟି ଭିତରେ ରହୁଛନ୍ତି, ନାସ୍ତିକ। ଘଣ୍ଟାଏ 2 ଘଣ୍ଟା ଆଲୋଚନା କରିସାରିଲା ପରେ ସେମାନେ କହୁଛନ୍ତି ଆମ ଜୀବନର ଗତି ବଦଳି ଯାଉଛି। ଆପଣ ତ ମାଆଙ୍କ ଲୋକ, ମାଆଙ୍କ ପାଖରେ ରହିଛନ୍ତି ସବୁଦିନ ପାଇଁ, ଆପଣ ଇଏ ପାଠଚକ୍ର ଅନଲାଇନ୍ ଅଫଲାଇନ୍ରେ ବସୁଛନ୍ତି। ତେଣୁ ଜୀବନରେ ଆମର କାମ ହେଉଛି ସତ୍ୟ ବିପଦ ଆପଣଙ୍କ ଆଗରେ କହିଦେବା, ତା ବ୍ୟତୀତ ଆମେ ଅଧିକ କିଛି କରିପାରିବୁ ନାହିଁ। ତେଣୁ ଆଜିର ଏହି ଶୁଭ ଦିନ, ଇଏ ଦିନ ଏମିତି ଆସିକରି ପହଞ୍ଚିବ ଆପଣମାନଙ୍କ ପାଇଁ। ଇଏ ସିନା ଜିନିଷ ସିନା ନୂଆ ଲାଗୁଛି, କିନ୍ତୁ ପ୍ରତିଦିନ ଆମେ କେଉଁଠି ନା କେଉଁଠି ମୃତ୍ୟୁ, ଏକାଦଶ, ଏସବୁ ଜିନିଷ, କାହାର ଅନ୍ତ୍ୟେଷ୍ଟିକ୍ରିୟା, କାହାର ଏମିତି ପ୍ରତିଦିନ କେଉଁଠି ନା କେଉଁଠି ଆମେ ଭେଟୁଛୁ। କିନ୍ତୁ ଗୋଟିଏ ଜିନିଷ ଆମେ ମନେ ରଖିବା, ଶୋକସଭା କରିବା କିନ୍ତୁ ଶୋକାଭିଭୂତ ହେବା ନାହିଁ। ତାଙ୍କର ଗୁଣଗାନ କରିବା, ତାଙ୍କ ପାଇଁ ଆମେ ଦିବଙ୍ଗତ ଆତ୍ମାର ସିଦ୍ଧି ପାଇଁ ଉପରକୁ ଯିବା ପାଇଁ ପ୍ରାର୍ଥନା କରିବା, କିନ୍ତୁ କହିବା ନାହିଁ ଯେ ତୁମେ ଜୀବନ ସାରା ବସିକରି କାନ୍ଦ। ଶେଷ ଲାଇନ୍ ହେଉଛି ଏଇଭଳିଆ, ଶ୍ରୀ ଅରବିନ୍ଦ କହୁଛନ୍ତି, "Death transformed becomes life, that is immortality." ଅମରତ୍ୱ ବୋଲିକରି କିଛି ନାହିଁ। ଏଇ ଯେଉଁ ମୃତ୍ୟୁଟା ରୂପାନ୍ତରିତ ହେବ, ଯେଉଁ ଜୀବନଟା ହେବ, ତାହା ହିଁ ହେଉଛି ଅମର ଜୀବନ। Death transformed becomes life, that is immortality. ତେଣୁ ଏଇଭଳି ଜୀବନରେ ଆଜି ଭଳି ଏକ ଶୁଭ ଦିନରେ ଆମେ ଅନ୍ତତଃ ପ୍ରାର୍ଥନା କରିବା, ସଭାଟିଏ କରିବା, ଗୁଣଗାନ କରିବା, କୀର୍ତ୍ତନ କରିବା। ଆମେ କିଛି କରିପାରିବା ନାହିଁ, କିନ୍ତୁ ଯେଉଁମାନେ ତାଙ୍କର ନିୟର ଆଣ୍ଡ ଡିୟର ୱାନ୍ସ, ପୁଅ, ସ୍ତ୍ରୀ, ସ୍ୱାମୀ ଯିଏ ସବୁ ଅଛନ୍ତି, ସେମାନେ ଅନ୍ତତଃ ତାଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଏଇଭଳି ଗୋଟିଏ ଗୋଟିଏ ପାର୍ବଣ ପର୍ବ କରନ୍ତୁ। ଏଇଭଳି ଅନୁରୋଧ କରିକିରି ମୁଁ ଆଜିର ବକ୍ତବ୍ୟ ଶେଷ କରୁଛି। ଇଏ ବକ୍ତବ୍ୟ ନଥିଲା, ଏକ ସ୍ମୃତି ସଭା, କେବଳ ଦୁଇ ପଦ ଆପଣଙ୍କୁ କହିବାର ଥିଲା। ଧନ୍ୟବାଦ, ପ୍ରଣାମ, ବନ୍ଦେ ମାତରମ୍। ବହୁତ।